ଜଙ୍ଗଲ ବିଭାଗରେ ଜଙ୍ଗଲ ରାଜ, ଏ ଆଲୋଚନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଜଙ୍ଗଲ ବିଭାଗରେ ପ୍ରକୃତରେ ଚାଲିଛି କ'ଣ? ଗୋଟିଏ ପରେ ଗୋଟିଏ ଅଫିସର ଦୁର୍ନୀତିର ସ୍କାନରକୁ ଆସିବା ଏବଂ ଗିରଫ ହେବା, ବନ୍ଧା ହେବା, ଏହା ସୂଚାଉଛି ଯେ ଜଙ୍ଗଲ ବିଭାଗରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ। ଏବଂ ଜଣଙ୍କ ପରେ ଜଣେ ଅଧିକାରୀ ବନ୍ଧା ହେବା ପରେ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଦୁର୍ନୀତିର ଗନ୍ଧ ଏବେ ଜଙ୍ଗଲ ବିଭାଗରେ ମଧ୍ୟ ବା ଦୁର୍ନୀତିର ଚେର ଏଇ ଜଙ୍ଗଲ ବିଭାଗରେ ମଧ୍ୟ ମାଡ଼ି ମାଡ଼ି ଚାଲିଛି। ଏବଂ ଆଜି ତ ଦେଖାଯାଏ ତାହେଲେ ବନପାଳ ବା ଫରେଷ୍ଟରଙ୍କୁ ବନ୍ଧାଯାଇଛି, ଜଙ୍ଗଲ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। କୋଟିପତି ଫରେଷ୍ଟର ବାବୁ ଆଜି ଗିରଫ ହୋଇଛନ୍ତି ଏବଂ ବାବୁଙ୍କୁ ଅମାପ ସମ୍ପତ୍ତି ମିଳିଥିଲା, ଦୁଇଟି ବହୁତଳ କୋଠା, ସାତଟି ମୂଲ୍ୟବାନ ପ୍ଲଟ୍ କେମିତି ଠାବ କରିଥିଲା ଭିଜିଲାନ୍ସ। ଏବଂ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ ଏବଂ ତାଜୁବ ହୋଇଯିବେ ଆପଣ, ଜଣେ ଫରେଷ୍ଟର ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କଲେ କେମିତି, ସେ ସୁଯୋଗଟି ପାଇଲେ କେମିତି ଏବଂ କେହି କେମିତି ଜାଣୁନଥିଲେ ନା ଯଦି ଜାଣୁଥିଲେ ସମସ୍ତେ ଚୁପଚାପ ରହିଯାଉଥିଲେ। ନିରଞ୍ଜନ ଶତପଥୀ, ଫରେଷ୍ଟର, ସେମିଳିଗୁଡ଼ା, କୋରାପୁଟରୁ, ତାଙ୍କର ଯେଉଁ ସମ୍ପତ୍ତି ବା ଯେଉଁ ତାଲିକା, ଗତକାଲି ଭିଜିଲାନ୍ସର ଅଧିକାରୀ ମଧ୍ୟ ଏସବୁ ତାଲିକା ଦେଖିକିରି ତାଜୁବ ହୋଇଯାଇଛନ୍ତି ଏବଂ ଶେଷରେ ଆଜି ତାଙ୍କୁ ବନ୍ଧାଯାଇଛି ଏବଂ 13 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏ ଚାରି ବାବୁଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଟିକେ ଭଲ ଭାବରେ। ଏମିତି ଚାରି ନୁହେଁ, 40 ଅଧିକାରୀଙ୍କ ତାଲିକା ବି ଆମ ପାଖରେ ଅଛି, ଯେଉଁମାନେ ବିଗତ ଦିନରେ ମଧ୍ୟ ଏମିତି ଧରାପଡ଼ିଛନ୍ତି। ରାଜେନ୍ଦ୍ର ସାମନ୍ତରାୟ, ରେଞ୍ଜର, ଜଗତସିଂହପୁର; ରାମଚନ୍ଦ୍ର ନେପାକ, ରେଞ୍ଜର, ଜୟପୁର; ଅନ୍ତର୍ଜାମୀ ସାହୁ, ରେଞ୍ଜର ଯିଏ ରହିଥିଲେ କାଶୀପୁର ଏବଂ ନିତ୍ୟାନନ୍ଦ ନାୟକ, ଡିଏଫ୍ଓ, କେନ୍ଦୁଝର କେନ୍ଦୁପତ୍ର ଡିଭିଜନ। ଏମାନେ ପ୍ରକୃତରେ ଯେତେବେଳେ ଜାଲକୁ ଆସୁଛନ୍ତି ଭିଜିଲାନ୍ସ ବିଭାଗର, ସେତେବେଳେ ବହୁ ବିଳମ୍ବ ହୋଇଯାଉଛି। ଏମାନେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଠୁଳ କେମିତି କରୁଛନ୍ତି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଯେଉଁ ଅଭିଯୋଗ ସେମାନଙ୍କ ବିରୋଧରେ ରହୁଛି, ଏଇ ସ୍କୋପଟି ବା ଏଇ ସୁଯୋଗଟି ସେମାନେ ପାଉଛନ୍ତି କେମିତି? ମୂଳରୁ କାହିଁକି ଧରା ପଡ଼ୁନାହାନ୍ତି ଏ ବାବୁମାନେ ଏବଂ ଅମାପ ସମ୍ପତ୍ତି କଲା ପରେ ସେମାନେ ସ୍କାନରକୁ ଆସୁଛନ୍ତି? ଜଙ୍ଗଲ ବାବୁଙ୍କୁ ଶେଷରେ ଭିଜିଲାନ୍ସ ଗିରଫ ତ କରୁଛି ଏବଂ 13 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଉଛି। ଭାବନ୍ତୁ, ଜଣେ ଫରେଷ୍ଟର 13 କୋଟିରୁ ଅଧିକ ସମ୍ପତ୍ତି କେମିତି ରଖିପାରୁଛନ୍ତି? କେଜିଏ ସୁନା, ନଗଦ 9 ଲକ୍ଷ ଟଙ୍କା ଜବତ ହେଉଛି ତାଙ୍କଠାରୁ ଏବଂ ବିଭିନ୍ନ ସ୍ଥାନରେ ପ୍ଲଟ୍ ଏବଂ ଫ୍ଲାଟ୍, ତିନିଟି କୋଠା, ସାତଟି ପ୍ଲଟ୍, ଦାମୀ କାର୍ ଏସବୁ ଠାବ ହେଉଛି। ଜଣେ ଫରେଷ୍ଟର ଚାକିରି କରୁଛନ୍ତି ଏବଂ ତାପରେ ଏତେ ଟଙ୍କାର ସେ ମାଲିକ କେମିତି ହେଇପାରୁଛନ୍ତି? ରାଜଧାନୀରେ ବିଳାସପୂର୍ଣ୍ଣ ଘର ଏବଂ ତାଙ୍କ ପାଖରେ ଯେଉଁ ଅମାପ ସମ୍ପତ୍ତିଟି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେଥିରୁ ଆପଣ ତାଜୁବ ହୋଇଯାଉଥିବେ ଯେ ପ୍ରକୃତରେ ଜଣେ ଫରେଷ୍ଟର ଏତେ ଟଙ୍କାରେ ବିଦେଶକୁ ବି ଯାଉଥିଲେ ବାବୁ ଏବଂ ଫରେଷ୍ଟ ବିଦେଶରେ ଯାଇକରି ମଉଜ ବି କରୁଥିଲେ ଫରେଷ୍ଟର। ଆମେରିକା, ଇଣ୍ଡୋନେସିଆ, ମାକାଉ, ଥାଇଲାଣ୍ଡର ମୁଦ୍ରା ତାଙ୍କ ପାଖରେ ମିଳିଲା ଏବଂ ଦାମୀ ଗାଡ଼ି ସେ ଚଢ଼ୁଥିଲେ, ବ୍ରାଣ୍ଡେଡ୍ ଘଣ୍ଟା ନ ପିନ୍ଧିଲେ ବାବୁ ଘରୁ ବାହାରୁ ନଥିଲେ। ତ ଅର୍ଥାତ୍ ଏ ଟଙ୍କା ସବୁ ଆସୁଥିଲା କେମିତି? 1988 ମସିହାରେ 625 ଟଙ୍କା ଦରମାରେ ଚାକିରି ଆରମ୍ଭ କରୁଛନ୍ତି। ଆପଣ ଭାବନ୍ତୁ, ଏଇ କିଛି ବର୍ଷ ଭିତରେ, 2 ଦଶନ୍ଧି ଭିତରେ କେଉଁ 600 ଟଙ୍କା ମାତ୍ର ଦରମାରେ ତାଙ୍କର ଚାକିରି ଆରମ୍ଭ ହେଉଛି ଏବଂ 625 ଟଙ୍କା। ଏବଂ 2014ରେ ବନପାଳ ଭାବରେ ସେ ପଦୋନ୍ନତି ପାଉଛନ୍ତି ଏବଂ 37 ବର୍ଷ ହେଲା କୋରାପୁଟରେ ସେ ଚାକିରି କରୁଛନ୍ତି। 37 ବର୍ଷ କୋରାପୁଟରେ ଚାକିରି ଏବଂ 625 ଟଙ୍କା ତାଙ୍କର ମୂଳ ଦରମା ଥିଲା ଯେତେବେଳେ ସେ ଚାକିରି କରୁଥିଲେ। ଏବଂ ଏଇ ବର୍ଷ ଭିତରେ, 1988ରୁ 2025 ଶେଷ ଭିତରେ ସେ ଏତେ ଟଙ୍କା ଆଣିଲେ କେଉଁଠୁ? ତାଙ୍କ 13 କୋଟିର ଟଙ୍କା କେମିତି ଆସିଲା? ତିନୋଟି କୋଠା, ସାତଟି ପ୍ଲଟ୍, ଦାମୀ କାର୍, ବ୍ରାଣ୍ଡେଡ୍ ଘଣ୍ଟା ସେ ପିନ୍ଧୁଥିଲେ ଏବଂ ଏଇ 4 ଦଶନ୍ଧି ବି ହେଇନି, 3 ଦଶନ୍ଧି, 37 ବର୍ଷ ହେଲା କୋରାପୁଟରେ ସେ ଚାକିରି କରୁଥିଲେ ଏବଂ ଏଇ ଚାକିରି କାଳ ଭିତରେ ସେ କୋରାପୁଟରେ ଏତେ ଟଙ୍କା ସେ କରିପାରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ବଡ଼ବଡ଼ିଆ ଅଧିକାରୀ ବା ତାଙ୍କ ଉପରିସ୍ଥ ବାବୁମାନେ ଏ ବାବଦରେ ଜାଣି କେମିତି ପାରୁନଥିଲେ? ଏତେ 625 ଟଙ୍କା ଦରମାରେ ଜଣେ ଚାକିରି କରୁଛି ଏତେ, ତା ପରବର୍ତ୍ତୀ ସମୟରେ ଅବଶ୍ୟ ଦରମାଟି ବଢ଼ିଥିବ ତାଙ୍କର, କିନ୍ତୁ ଆୟଠାରୁ ଢେର ଅଧିକ ସମ୍ପତ୍ତି ସେ ଅର୍ଜନ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଯେଉଁ ସ୍କୋପ୍ ବା ଯେଉଁ ସୁଯୋଗଟି ଏ ଜଙ୍ଗଲ ବିଭାଗରେ ଅଧିକ ମିଳିଯାଉଛି କି, ବା କେମିତି ତାଙ୍କୁ ଏତେ ସୁଯୋଗ ମିଳିଲା, ସ୍କୋପ୍ ମିଳିଲା, ଯାହାଫଳରେ କି ସେ ଏତେ ଅମାପ ସମ୍ପତ୍ତି କରିପାରିଲେ ଏବଂ ଅନ୍ୟମାନେ କେହି କେମିତି କିଛି ଜାଣିପାରିଲେନି? ଏବଂ ଏତେ ଦିନ ପରେ ବି ଭିଜିଲାନ୍ସ ଆସିକି ତାଙ୍କ ପାଖରେ ପହଞ୍ଚୁଛି, ଇଏ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ସେ କେମିତି ସମ୍ପତ୍ତି ଆହରଣ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କେମିତି ଭିଜିଲାନ୍ସର ସ୍କାନରକୁ ଆସିପାରୁନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସ୍କାନରକୁ କେମିତି ଆସିପାରୁନାହାନ୍ତି। ଏବଂ କିଛି ବଡ଼ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ପ୍ରଶ୍ନକୁ ନେଇକରି ଆପଣଙ୍କ ମନକୁ ମଧ୍ୟ ଏସବୁ ପ୍ରଶ୍ନ ଆନ୍ଦୋଳିତ କରୁଥିବ ଯେ ବାରମ୍ବାର ପ୍ରଶ୍ନ ଘେରରେ କାହିଁକି ଜଙ୍ଗଲ ବିଭାଗ ହିଁ ଆସୁଛି। ଆମେ ଆପଣଙ୍କୁ ଚାରିଟି ଚିତ୍ର ଦେଖେଇଲୁ, 40 ଚିତ୍ର ଆମେ ଆପଣଙ୍କୁ ଦେଖେଇ ପାରିବୁ କାହିଁକି ସ୍ୱଚ୍ଛତା ରହୁନି ଅନେକ ଅଧିକାରୀଙ୍କ ପାଖରେ ଜଙ୍ଗଲ ବିଭାଗର ଏବଂ ଜଙ୍ଗଲ ବିଭାଗରେ ପ୍ରକୃତରେ ଇଏ ଚାଲିଛି କ'ଣ, ଜଙ୍ଗଲ ରାଜ କାହିଁକି ହୁଗୁଳା ପଡ଼ିଛି ବନ ବିଭାଗର ବ୍ୟବସ୍ଥାଟି।
ଏବଂ କାହିଁକି ବାଟ ହୁଡ଼ିଛି ସ୍ୱଚ୍ଛତା, ଅର୍ଥାତ୍ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା, ଅନେଷ୍ଟି ଏସବୁ କାହିଁକି ଦେଖିବାକୁ ମିଳୁନି? ଜଙ୍ଗଲ ବିଭାଗରେ ସ୍ୱଚ୍ଛତା ଆସିପାରିବ କେମିତି? କେମିତି ବ୍ୟବସ୍ଥିତ ହେବ, ଶୃଙ୍ଖଳିତ ହେବ ବନ ବିଭାଗ? ତା ବି ଏକ ବଡ଼ ଚ୍ୟାଲେଞ୍ଜ। ବଡ଼ ଅଧିକାରୀଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ କରା ନଯିବା ଯୋଗୁଁ ବଢ଼ୁଛି କି ଏଭଳି ଦୁର୍ନୀତି? ଆକାଉଣ୍ଟେବିଲିଟି ଫିକ୍ସ କରାଯାଉନି, ଉତ୍ତରଦାୟିତ୍ୱ ଫିକ୍ସ କରାଯାଉନି ଏବଂ କାହିଁକି ଲାଞ୍ଚୁଆ ବା ଲାଞ୍ଚଖୋର ମନୋବୃତ୍ତି ବଢ଼ୁଛି ଏ ଜଙ୍ଗଲୀ ବାବୁଙ୍କର? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ଏତେ ଲାଞ୍ଚଖୋର ମନୋବୃତ୍ତିଟି କେମିତି ଡେଭଲପ୍ କରୁଛି? ଜଙ୍ଗଲ ଭିତରେ ଲୁଚି ଯାଉଛି କି ଜଙ୍ଗଲୀ ବାବୁଙ୍କର ସବୁ କାରନାମା ବାହାରକୁ ଆସିପାରୁନି କି? ଏବଂ ଭିଜିଲାନ୍ସ ଯେତେବେଳେ ପହଞ୍ଚୁଛି, ସେତେବେଳେ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସ୍କୋପଟି ବା ସୁଯୋଗଟି ପାଇଯାଉଛନ୍ତି। ତ କେଉଁଠି ମିଳୁଛି ଲାଞ୍ଚ ନେବାର ସୁଯୋଗଟି? ଏ ତମାମ ଦିଗକୁ ନେଇକରି ଆଜି ଆମେ କିଛି ଆଲୋଚନା କରିବା। ଏବଂ ତ ବାରମ୍ବାର ପ୍ରଶ୍ନ ଘେରକୁ କାହିଁକି ସେମାନେ ଆସୁଛନ୍ତି, ୟା ପଛରେ କେଉଁମାନେ ରହିଛନ୍ତି ଏବଂ ଏକ ବଡ଼ ନେକ୍ସସ୍ କାମ କରୁଛି କି, ଯାହାଫଳରେ କି ଏଭଳି ଜଙ୍ଗଲ ଅଧିକାରୀର, ଜଙ୍ଗଲ ବିଭାଗର ଅଧିକାରୀଙ୍କ ପାଖରେ ଇଏ ଗୋଟେ ସ୍କୋପ୍ ବା ସୁଯୋଗଟିଏ ସୃଷ୍ଟି ହୋଇଯାଉଛି, ସେମାନେ ଏତେ ଟଙ୍କା ଅନାୟାସରେ ଠୁଳ କରିଦେଉଛନ୍ତି ଏବଂ ସମସ୍ତେ ଜାଣିକରି ମଧ୍ୟ ଚୁପ୍ ରହୁଛନ୍ତି କି? ଏ ବାବଦରେ ବର୍ତ୍ତମାନ ଜଙ୍ଗଲ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ଜଙ୍ଗଲ ବିଭାଗ କେବଳ ଦୁର୍ନାମ ହିଁ ପାଇବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ରହୁଛନ୍ତି, ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ ଫୋନ୍ ଲାଇନ୍ରେ, ଭାନୁମିତ୍ର ଆଚାର୍ଯ୍ୟ, ନିର୍ଦ୍ଦେଶକ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରୁ ବାରିପଦାରୁ ଉପସ୍ଥିତ ରହିବେ ବା ମୟୂରଭଞ୍ଜରୁ ଉପସ୍ଥିତ ରହିବେ, ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଖୁବ୍ ଶୀଘ୍ର ଜୁମ୍ରେ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖିପାରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ଭାନୁମିତ୍ର ଆଚାର୍ଯ୍ୟଙ୍କୁ ଏବଂ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା PCCF, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ନା ଇଏ ପ୍ରଥମ ଥର ଆମେ ଆଲୋଚନା କରୁଛେ ଏ ପ୍ରସଙ୍ଗକୁ ନେଇକରି, ନା ଇଏ ହୁଏତ ଶେଷ ଥର ଆଲୋଚନା ହୋଇପାରେ, ଯାହା ଲାଗୁଛି, ଯାହା ପୂର୍ବାନୁମାନ ଆମେ କରୁଛୁ। ଜଙ୍ଗଲ ବିଭାଗରେ ଏଇ ଜଙ୍ଗଲ ରାଜ ଚାଲିବା ପଛର ମୂଳ କାରଣଟି ଆପଣ କ'ଣ ପାଇଛନ୍ତି? ଆପଣ ତ ଏତେ ରିସର୍ଚ୍ଚ ବି କରିଛନ୍ତି, ଏତେ ଗବେଷଣା ବି କରୁଛନ୍ତି ଜଙ୍ଗଲ ବିଭାଗକୁ ନେଇ।
ଦେଖନ୍ତୁ, ଗୋଟିଏ ବିଭାଗ ଆପଣ 20 ବର୍ଷ ପଛକୁ ଫେରିଯାଆନ୍ତୁ। ସେତେବେଳେ ବିଭାଗରେ ଯୋଉ ଫଣ୍ଡିଂ ଥିଲା, ତାଙ୍କର ଯୋଉ ବଜେଟ ଆସୁଥିଲା, ବହୁତ କମ ଥିଲା, ସ୍ୱଳ୍ପ ଥିଲା ଏବଂ ସେଇଥିରେ ସେମାନେ କାମ ତୁଳଉଥିଲେ ଏବଂ ଭଲ ଭାବରେ କାମ ହଉଥିଲା। ପ୍ରୋଟେକ୍ସନ ଭଲ ଥିଲା, କନଭିକ୍ସନ ହଉଥିଲା, ଲୋକ ପ୍ରୋଟେକ୍ସନ ଦଉଥିଲେ, ଗଛ କଟା ଚେକ୍ କରୁଥିଲେ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଯୋଉ କାମ୍ପା ସିଷ୍ଟମଟା ଆରମ୍ଭ ହେଲା, ଯେ ଯେକୌଣସି ଇଣ୍ଡଷ୍ଟ୍ରି ହଉ କିମ୍ବା ମାଇନିଂ ୟୁନିଟ୍ ହଉ କି ରୋଡ କାମ ହଉ କି ରେଲୱେ ହଉ, ଯେତେବେଳେ ଜଙ୍ଗଲ ଜମି ବ୍ୟବହାର କରିବେ, ସେ ତା ବଦଳରେ କିଛି କମ୍ପେନସେସନ ଆମାଉଣ୍ଟ ସେ ଦେବେ କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ସେ ଗୋଟେ ଠୁଳ କରି ଗୋଟେ ପାଣ୍ଠିରେ ରଖିବେ ଏବଂ ସେଇଟାକୁ ପ୍ରତ୍ୟେକ ରାଜ୍ୟକୁ, କୋଉ ରାଜ୍ୟରୁ ଆସି ତାକୁ ସେମାନେ ଦେବେ। ଯାହାଫଳରେ କି ଓଡ଼ିଶାର ଜଙ୍ଗଲ ବିଭାଗର ଯୋଉ ବଜେଟ ଆଗରୁ ଯୋଉ ଥିଲା, ସେ ବଜେଟଟା ହଠାତ୍ ଆପଣ 300 କୋଟି, 350 କୋଟି, 400 କୋଟି ଭଳିଆ ପଇସା ଫ୍ଲୋ ଆରମ୍ଭ ହେଇଗଲା ବର୍ଷକୁ, ଯୋଉଟାକି ଆଗରୁ ନଥିଲା ଜମା। କିନ୍ତୁ ତା ଛଡା ଅଲଗା ପଇସା ବି ଥିଲା, ଆସିଲା, ଯେମିତି ଆପଣଙ୍କର ଇଏ ପଇସା ଆସିଲା, ପ୍ଲାନ୍ ପଇସା ବି ଆସିଲା। ତେଣୁ ବହୁତ ସୋର୍ସରୁ ପଇସା ଆସିଲା, ଯୋଉଥିରେ କି DMF ପଇସା ଆସିଲା, ଆପଣଙ୍କର ଓମ୍ବାଡସି ପଇସା ଆସିଲା। ତେଣୁ ମଲ୍ଟିପୁଲ ବଜେଟ ହ୍ୟାଣ୍ଡେଲ କରିବାକୁ ଯୋଉ ବିଭାଗ ପାଖରେ ବଜେଟ ଯେତିକି ଦିଆହଉଥିଲା, ଯୋଉ କାପାସିଟି ଥିଲା, ଫାଇନାନ୍ସିଆଲ କଣ୍ଟ୍ରୋଲ ଯୋଉ ରହିବା କଥା, ସେ ଭୁଷୁଡ଼ି ପଡ଼ିଲା। କାରଣ ଯିଏ ଆଗରୁ ଟଙ୍କାଟେ ହ୍ୟାଣ୍ଡେଲ କରୁଥିଲା, ଏକ୍ସାମ୍ପଲ ହିସାବରେ, ତାକୁ ହଠାତ୍ ଦିଆଗଲା 10 ଟଙ୍କା ତୁ ଖର୍ଚ୍ଚ କର ଏବଂ ହିସାବ ପତ୍ର ଠିକ ସେ କରିବୁ, କାମ ଠିକ ସେ କରିବୁ। ଏଇଟା ଅସମ୍ଭବ ଜିନିଷ, କାରଣ ସେତିକି କାପାସିଟି ବଢିବା କଥା ସରକାର ଯୋଉ ବଢିବା କଥା କରିନାହାନ୍ତି। ଇଣ୍ଟରନାଲ କଣ୍ଟ୍ରୋଲ ନାହିଁ, ଇଣ୍ଟରନାଲ ଚେକ୍ ନାହିଁ, ସୁପରଭିଜନ ହେଇପାରୁନି। ତେଣୁ ମନ ଇଚ୍ଛା କରି ଲୋକ ଲୁଟିଲେ ଏବଂ ସ୍ପେଶାଲି ଯୋଉ କ୍ୟାମ୍ପା ପଇସା ଆସିଲା, ଯୋଉ ଆଫରେଷ୍ଟେସନ ହେଲା କିମ୍ବା ଯୋଉ ANR କାମ ହେଲା କି ଯୋଉ ଆପଣଙ୍କର ବିଭିନ୍ନ ଯୋଉ ପ୍ରୋଜେକ୍ଟ କାମ ହେଲା, ଯୋଉ ଫିଲ୍ଡ ସବୁ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ହେଲା, ଏଇଥିରେ ସବୁ ପାଖାପାଖି ମୋ ମତରେ ମାନେ 30% ପଇସା ବି ଆକ୍ଚୁଆଲି ଫିଲ୍ଡରେ ଖର୍ଚ୍ଚ ବହୁତ ପଇସା
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଜଙ୍ଗଲ ବିଭାଗରେ ଗୋଟେ ସୁଯୋଗ ଏବଂ ସ୍କୋପ ରହିଛି ଦୁର୍ନୀତି କରିବା ପାଇଁ।
ହଁ, କାହିଁକି ନା କାମ ଗୁଡା ସବୁ ଜଙ୍ଗଲ ଏରିଆରେ ହଉଛି। ତେଣୁ ଲୋକଲୋଚନ ବାହାରେ ହଉଛି ଏବଂ ଲୋକଲୋଚନ ବାହାରେ ହଉଛି ଏବଂ ଯୋଉ ସୁପରଭିଜନ ଯେତିକି ହେବା କଥା, ଯୋଉ ଭାବରେ ହେବା କଥା, ଦକ୍ଷତା ନାହିଁ। ଯୋଉ ଅଫିସର ମାନେ ସୁପରଭିଜନ କରୁଛନ୍ତି, ସେମାନେ ଟ୍ରେନିଂ ନାହିଁ ଯେ ହଠାତ୍ ଏତେ ପଇସା ହବ, ଫାଇନାନ୍ସିଆଲ କଣ୍ଟ୍ରୋଲ ଯୋଉଟା ଫାଇନାନ୍ସିଆଲ ଡିସିପ୍ଲିନ ରହିବା କଥା, ସେଟା ରହିପାରିଲାନି, ରଖାଇବାର ପାଇଗଲାନି, ଯାହା ଫଳରେ କି କୋଲାପ୍ସ କଣ୍ଡିସନ ମୁଁ କହିବି। ତେଣୁ ଯୋଉ ପଇସା ସରକାରଙ୍କ ପଇସା ଆସୁଛି, ଟ୍ୟାକ୍ସ ପେୟର ପଇସା କିମ୍ବା ଯୋଉ କମ୍ପେନସେଟରୀ ଆଫରେଷ୍ଟେସନ ପଇସା ବିଭିନ୍ନ କମ୍ପାନୀ ମାନେ ଦଉଛନ୍ତି, ସିଏ ପ୍ରାୟ ମେଜରିଟି ଆମାଉଣ୍ଟଟା ଲୁଟ୍ ହଉଛି, ଯାହା ଫଳରେ କି ଏଇଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି। କିଲେ କିଲେ ସୁନା ବାହାରୁଛି କୋଉ ଫରେଷ୍ଟର ଘରୁ। ଫରେଷ୍ଟ ଗାର୍ଡକୁ ଆଜ୍ଞା ରେଡ୍ କଲେ ବି ପଇସା ମିଳିବ, ବହୁତ ଜିନିଷ ସପତି। ଗୋଟେ ଗୋଟେ ଫରେଷ୍ଟ ଗାର୍ଡ ମୁଁ ଜାଣିଛି, ସେମାନେ ଥାର ଗାଡି ଚଢି ବୁଲୁଛନ୍ତି। ପଇସା କୋଉଠୁ ଆସିଲା? ବିଭାଗ କଣ କରୁଛି ତା ବିଷୟରେ?
ଆଉ ଏ କରପସନଟା କେବଳ ତଳ ଲେଭେଲ ନୁହଁ, ଏଟା ସଭା ଉପରେ। ଆପଣ ଗୋଟେ ପରିସ୍ଥିତି ଥିଲା କିଛି ବର୍ଷ ତଳେ, ଜଣେ ପୂର୍ବତନ ମନ୍ତ୍ରୀ, ସିଏ ଯୋଉ ଗାଡି ଚଢୁଥିଲା ଅଫିସିଆଲ ଗାଡି, ତାକୁ ଗୋଟେ ଖଣି କମ୍ପାନୀ ଦେଇଥିଲା। ତେଣୁ କରପସନଟା ସେଇ ଲେଭେଲ ହଉଛି। ତେଣୁ ଯଦି ମନ୍ତ୍ରୀ ଯଦି ଗୋଟେ ଖଣି କମ୍ପାନୀ ଗାଡି ଚଳିବେ, ତେଣୁ ସେ ଅନ୍ୟକୁ କାହା ଆକ୍ସନ କାହା ଆଗେନଷ୍ଟ ନେବେ? ଏବଂ କରପସନ ଯୋଉ ମାଡି ମାଡି ଚାଲିଲା,
ତଳୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେଇଥିପାଇଁ ଜଙ୍ଗଲ ବିଭାଗ ଉପରେ ପ୍ରଶ୍ନ ଉଠୁଛି। ବିଜୟ କେତନ ପଟ୍ଟନାୟକ,
ଆପଣ ପୋଷ୍ଟିଂ ଟ୍ରାନ୍ସଫର ବିନା ପଇସାରେ କୋଉଠି ହଉନି। ଆପଣ ଡିଏଫଓ ପୋଷ୍ଟିଂ ହଉ କିମ୍ବା ରେଞ୍ଜ ଅଫିସର ପୋଷ୍ଟିଂ ହଉ, ଲୁକ୍ରେଟିଭ ଜାଗା ଯୋଉଠି ଖଣି ଏରିଆରେ ନିଶ୍ଚିତ ଭାବରେ ପଇସା କାରବାର ହଉଛି। କିଏ ନଉଛି ମୁଁ ଜାଣିନି, କିନ୍ତୁ ପଇସା ହେଭି ଆମାଉଣ୍ଟ ଦିଆ ନିଆ ହଉଛି, ଯାହାଫଳରେ କି ପୋଷ୍ଟିଂ ଦିଆଯାଉଛି।
ବିଜୟ କେତନ ପଟ୍ଟନାୟକ, ଆପଣଙ୍କର ତ ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯାହାଙ୍କର ଅନେକ ଗବେଷଣା ଏ ବାବଦରେ ରହିଛି ଜଙ୍ଗଲ ବିଭାଗକୁ ନେଇକରି, ସେ ଖୁଲ୍ଲମ ଖୋଲା କହୁଛନ୍ତି ଯେ କୋଉଠି ଦୁର୍ନୀତି ନାହିଁ ଏମିତି କୁହନ୍ତୁ, ସବୁ କ୍ଷେତ୍ରରେ ଦୁର୍ନୀତି ଅଛି। ପୋଷ୍ଟିଂ ଠାରୁ ନେଇକରି ଆପଣଙ୍କର ଚେକ୍ ଆଣ୍ଡ ସୁପରଭିଜନ ନାହିଁ, ଏତେ ଟଙ୍କା ଆସୁଛି କୁଆଡ଼େ ଯାଉଛି, କେମିତି ଖର୍ଚ୍ଚ ହେଉଛି, କିଏ ଖର୍ଚ୍ଚ କରୁଛି, କେଉଁ ଦିଗକୁ ନେଇକି ଖର୍ଚ୍ଚ ହେଉଛି, ତାର କିଛି ସୁପରଭିଜନ ନାହିଁ, ଚେକ୍ କିଛି ନାହିଁ, ନିୟନ୍ତ୍ରଣ କିଛି ନାହିଁ, ଯାହାଫଳରେ କି ଦୁର୍ନୀତି ରାମ୍ପାଣ୍ଟ ହେଉଛି ଜଙ୍ଗଲ ବିଭାଗରେ। ଆଉ ଆଜି ଆମକୁ ବସିକରି ପ୍ରଶ୍ନ ମଧ୍ୟ ଉଠାଇବାକୁ ପଡ଼ୁଛି ଯେ ଜଙ୍ଗଲ ବିଭାଗରେ ଏ ଜଙ୍ଗଲ ରାଜ ପଛର କାରଣ କ'ଣ?
ହଁ, ବିଶ୍ୱଜିତ ଯୋଉ କଥା କହିଲେ ତାର ଦି ତିନିଟି ବିଷୟ ପ୍ରତି ମୁଁ ଏକମତ।
ଆଜ୍ଞା।
ପ୍ରଥମ କଥା ଗୋଟିଏ ହେଲା ବଜେଟ ବହୁତ ବଢିଯାଇଛି। କାମ୍ପା ଫଣ୍ଡରେ ଯୋଉଟା କମ୍ପେନସେଟରୀ ପ୍ଲାଣ୍ଟେସନ କରୁଛନ୍ତି, ଅପରେସନ କରୁଛନ୍ତି, ମାନେ ଯେତିକି ଡାଇଭର୍ସନ ହେଲା ତାର ଯଦି ଦ୍ୱିଗୁଣ କରିବେ ବା ଯଦି ସେଟା ଜଙ୍ଗଲ ଜମିରେ କରୁଛନ୍ତି ଗୁଡ଼ାଏ କରିବେ କି ଯାହା କରିବେ, ସେଥିପାଇଁ ଯୋଉ ଟଙ୍କା ଆସୁଛି ପ୍ରାୟ ଓଡ଼ିଶାକୁ 4500 କୋଟି ବଜେଟ କାମ୍ପା ଫଣ୍ଡ ଆସିଯାଇଛି। ତେଣୁ ବଜେଟ ବହୁତ ଖର୍ଚ୍ଚ ବଢିଯାଇଛି। ସେଥିରେ ଯୋଉ ଖର୍ଚ୍ଚ କରିବା କଥା ହେଲା ସେଥିପାଇଁ ଷ୍ଟାଫ ବି କମ ହେଇଯାଉଛନ୍ତି। ତେଣୁ ଯୋଉ କହିଲେ ଯେ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଯୋଉ ରହୁଛି ସେଇଟା ନ ରହିଲେ ଏଇଟା ହବ ନାହିଁ। କୌଣସି ଦୁର୍ନୀତି କେବଳ ତଳ ଲେବୁଲରେ ରହିଲେ ସେଇଟା ନିଶ୍ଚିତ ଭାବରେ
ତାମାନେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉନି, ଉତ୍ତରଦାୟିତ୍ୱ ଫିକ୍ସ
କରାଯାଉନି। କିନ୍ତୁ ମୁଁ ଆଉ ଗୋଟେ ଅଧିକା ପଏଣ୍ଟ ମୁଁ କହୁଛି, ଗୋଟେ ସମୟରେ ଥିଲା ଯେ ବିଭିନ୍ନ ବିଭାଗ ମାନେ ଏଇ ଯୋଉ ସିଏ ଯୋଉ ଯାହା ଯୋଉ ଫରେଷ୍ଟର ବା ବନପାଳ କଥା କହୁଛନ୍ତି, ସେ ଯେତେବେଳେ ଗାର୍ଡ ଥିବେ ହୁଏତ ଏତେ ସ୍କୋପ ପାଇନଥିବେ, କିନ୍ତୁ ବନପାଳ ହେଲା ପରେ ପଇସାଟା ଖର୍ଚ୍ଚ କରନ୍ତି ସେଇମାନେ, ଯୋଉମାନେ ଫରେଷ୍ଟର ହେଲେ ତାଙ୍କ ଥ୍ରୁରେ ପଇସାଟା ଖର୍ଚ୍ଚ କରାଯାଏ। ଏଇ ପ୍ଲାଣ୍ଟେସନ ପାଇଁ ଯୋଉ ଖର୍ଚ୍ଚ କରାଯାଏ, ଆଜିକାଲି ମୁଁ ଦେଖୁଛି ଯେ ଅଧିକାଂଶ ଜାଗାରେ ପ୍ଲାଣ୍ଟେସନ ଆଉ କରୁନାହାନ୍ତି, କେବଳ ସେ ଯୋଉ ଜଙ୍ଗଲ ଯୋଉ ରହିଛି କ୍ଷୟପ୍ରାପ୍ତ ଜଙ୍ଗଲ ତାକୁ ରକ୍ଷଣାବେକ୍ଷଣ କରିକି ଗଛ ହେଇଯାଉଛି। ତେଣୁ ସେଠି କେତେ ଖର୍ଚ୍ଚ ହେଲା କଣ ହେଲା ଜାଣିବା ସମ୍ଭବ ନୁହେଁ।
ସାର୍, ଇଏ କଣ ପୋଷ୍ଟିଂ ଟୁ ନେଇକରି ଗାଡି କିଣା ପର୍ଯ୍ୟନ୍ତ ଦୁର୍ନୀତି ରହିବ?
ସେ ତ ଗାଡି କିଣା ତ ଉପର ଲେବୁଲ କଥା, ଆପଣ ତ ସେ ପର୍ଯ୍ୟନ୍ତ ମୁଁ କହିନି ଏପର୍ଯ୍ୟନ୍ତ। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ବର୍ତ୍ତମାନ ଯୋଉ ଗୋଟେ ମିଶେଇ ଦେଲେ, ସେ ଆଗରୁ ଥିଲା ପ୍ଲାଣ୍ଟେସନ ଗୋଟେ ଡିଭିଜନ କରୁଥିଲା, ଗୋଟେ ଡିଭିଜନ ୱାଇଲ୍ଡ ଲାଇଫ କାମ ଦେଖୁଥିଲା, ଗୋଟେ ଡିଭିଜନ ପେଟ୍ରୋଲ କାମ ଦେଖୁଥିଲା। ଏଇଗୁଡାକ ଯୋଉ ବର୍ତ୍ତମାନ ଗୋଟିଏ ଡିଭିଜନ ସବୁ କରୁଛନ୍ତି। ସେଇ ଲୋକ ଜଙ୍ଗଲ ଜଗୁଛି, କାଠ ଜଗୁଛି, କାଠ ଚୋରି ଜଗୁଛି, ସେଇ ଲୋକ ବନ୍ୟଜନ୍ତୁ ଶିକାର ଜଗୁଛି, ମାନେ ସେଇ ଷ୍ଟାଫ ଜଗୁଛନ୍ତି, ପ୍ଲାଣ୍ଟେସନ କରୁଛନ୍ତି। ତେଣୁ ଏହା ଫଳରେ ତାଙ୍କର କାମ ବି ବହୁତ ବଢିଯାଇଛି ଏବଂ ତାକୁ ସୁପରଭିଜନ କରିବା ପାଇଁ ବି ମାନେ ଦକ୍ଷତା ଯୋଉ ରହିବା କଥା ସେଇଟା ରହୁନାହିଁ। ସେଇଟା ଗୋଟେ ସ୍କୋପ ମିଳିଲା ଯେ ଯୋଉ ଗୁଡାକ ମୂଳ ହେଲା, ହୁଏତ ସେମାନେ କାଠ ଚୋରିଟା ଜଗିବା ମୂଳ କାମ ହେଲା ତାଙ୍କର। ଏଇ ଯୋଉ ପ୍ଲାଣ୍ଟେସନ ହଉଛି ବା ଗଛ ଲଗାଯାଉଛି ବୃକ୍ଷରୋପଣ, ଯୋଉଥିରେ ହୁଏତ ଗୁଡାଏ ପଇସା ଖିଆଯାଇପାରେ ବା ପଇସା ନଷ୍ଟ କରାଯାଇପାରେ। କାରଣ 1000 ହେକ୍ଟର ପ୍ଲାଣ୍ଟେସନ କଲେ ସେଟା ଯଦି 500 ହେକ୍ଟର କରିଛନ୍ତି କେମିତି ଜାଣିବ?
ସାର୍, ଜଣେ 625 ଟଙ୍କା 628 ଟଙ୍କାରେ ଚାକିରି ଆରମ୍ଭ କରିବ 88 ମସିହାରେ ଏବଂ 2025 ମସିହା ଦେଖିଲା ବେଳକୁ ତା ପାଖରେ ଏତିକି ଅମାପ୍ତ ସମ୍ପତ୍ତି, ମୁଁ ତ ଗଣି ବି ପାରିବିନି, କାରଣ ମୋର ଡିବେଟ୍ ସରିଯିବ ସାର୍।
ନାଇଁ, 88 ମସିହାରେ ତ ବନ ସେ ବନ ରଖିଥିବେ, ଫରେଷ୍ଟ ଗାର୍ଡ ଥିବେ, ଏତେ କମ ଯେ ଦରମା ଥିବ ମୁଁ କାହିଁ ଭାବି ପାରୁନି। ବର୍ତ୍ତମାନ ତ ବନରକ୍ଷୀ ମାନେ ବି ପ୍ରାୟ 40,000 50,000 ପାଉଛନ୍ତି, ତ ଏତେ କମ ନଥାଇପାରେ।
ସାର୍, 13 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, 3ଟି କୋଠା, 7 ପ୍ଲଟ, ଦାମୀ କାର।
ବନପାଳ ହେଲା ପରେ ବନରକ୍ଷୀ ଥିଲାବେଳେ ସେମାନେ ଯାହା ଏଇ ଲାଞ୍ଚ ନେଇକି ଯଦି କରୁଥିବେ, ତାହାକୁ କାଠ ଚୋରି ଆଲାଉ କରିଦେଲେ, କଣ କଲେ, ଏଇ ସବୁ କରୁଥିବେ, କିନ୍ତୁ ପଇସାଟା ସିଧା ଖର୍ଚ୍ଚ
ସାର୍, ଉପରିସ୍ଥ ଅଧିକାରୀଙ୍କ ତ ଅଜାଣତରେ ବହୁତ କିଛି ହଉନଥିବ, ଉପରିସ୍ଥ ଅଧିକାରୀ ତ ଜାଣୁଥିବେ ନିଶ୍ଚିତ ଭାବରେ ନା? ସେମାନେ ମଧ୍ୟ
ଅଜାଣତରେ ହବା ଉଚିତ ନୁହେଁ। ଯଦି କୁହନ୍ତି ଆମ ଅଜାଣତରେ ହଉଛି, ତାହେଲେ ସେମାନଙ୍କର ଦକ୍ଷତାର ଅଭାବ ବୋଲି ଏଇଟା ନିର୍ଦ୍ଦିଷ୍ଟ ଭାବେ ମାନିବାକୁ ପଡିବ। କାରଣ କୌଣସି ମତେ
ନାଇଁ, ଯଦି ଅଜାଣତରେ ହଉଛି ତ ଇଏ ଅକ୍ଷମଣୀୟ ଅପରାଧ ନା ବିଶ୍ୱଜିତ ମହାନ୍ତି? ଯଦି ଅଜାଣତରେ ହଉଛି ତାହେଲେ ତ ଇଏ ଅକ୍ଷମଣୀୟ ଅପରାଧ।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି।
ମୁଁ ଫେରୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ବିଶ୍ୱଜିତ ମହାନ୍ତି ଟିକେ କହୁଛନ୍ତି।
ଏଷ୍ଟିମେଟ କରିଥିଲି ବାରିପଦା ଡିଭିଜନରେ ପ୍ରତ୍ୟେକ ଦିନ ଯେତିକି ସାଇକେଲ ଚୋରା କାଠ ନେଇକି ସାଇକେଲ ଯାଆନ୍ତି, ଇଏ ନେଇକି ଫାଳି ନେଇକି ଯାଆନ୍ତି, ଭାନୁବାବୁ ବସିଛନ୍ତି, ସେ ବି ଭଲ ଭାବେ ଜାଣିଛନ୍ତି, ଏବଂ ଜାଳ କାଠ ନେଉଛନ୍ତି। ମୁଁ ଗୋଟେ ଗୁଣିଥିଲି, ଗୋଟେ ହିସାବ କରିକି ପ୍ରତ୍ୟେକ ସାଇକେଲ ବାଲା, ମୁଁ 7-8 ବର୍ଷ ତଳ କଥା କହୁଛି, ସେତେବେଳେ ଦଉଥିଲେ 50 ଟଙ୍କା ଲେଖା ଲାଞ୍ଚ। କିଏ ନଉଥିଲା? ସେ ଜଙ୍ଗଲ ବନ କର୍ମଚାରୀ ହିଁ ନଉଥିଲେ। ଏବଂ ମୁଁ ଏଷ୍ଟିମେଟ କରୁଥିଲି, ବର୍ଷକୁ କଲେକ୍ସନ ଆଜ୍ଞା 2 କୋଟି ଥିଲା। 2 କୋଟି ଯଦି କଲେକ୍ସନ ଥିଲା, ଆପଣ ଭାବୁଛନ୍ତି ଉପଦସ୍ଥ ଅଫିସରଙ୍କ ପାଖକୁ ପଇସା ଯାଉନି? ଆଉ ତମେ ଯଦି ଯାଉନି, ଯଦି ଜାଣିପାରୁନାହାନ୍ତି, ଏତେ ବଡ ଚୋରି ସବୁଦିନ ହଉଛି, ତାହେଲେ ସେମାନେ ଚାକିରି ଛାଡ଼ିଦେବା କଥା ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ବହିଷ୍କାର କରିବା କଥା on the grounds of incapacity, incapability, inefficiency. ଖୋଲା ଖୁଲ୍ଲମ ଦିନ ଦ୍ୱିପହରେ ଆପଣ ଡେଲି ଆପଣ ଯାଆନ୍ତୁ, ଏବେ ବି ପିଠାବଟା ରାସ୍ତାରେ ପ୍ରତ୍ୟେକ ଦିନ 100, 150, 200 ସାଇକେଲ, ଚୋରା ସାଇକେଲ ଯାଉଛି କାଠ ନେଇକି। କାହିଁକି ସେଟା ରୋକା ହେଇଯାଇ ପାରୁନି? ବାରିପଦା ଡିଭିଜନ କଣ କରୁଛି? କୋଉଠି ସେ କାଠ ଯାଉଛି? କଣ ପାଇଁ ରୋକା ଯାଇ ପାରୁନି? ଷ୍ଟାଫ ଅଭାବ ଅଛନ୍ତି କି? ଗାଡି ଅଭାବ ଅଛନ୍ତି କି? କୌଣସି ଅଭାବ ନାହାନ୍ତି ଆଜ୍ଞା। କିନ୍ତୁ ଦୁର୍ନୀତି ପାଇଁ ସେ ଚାଲିଛି ବେପାର। ଏବଂ ଗୋଟେ କଥା ମୁଁ ଆଉ ଗୋଟେ କଥା କହୁଛି, ଆପଣ
ଭାନୁମିତ୍ର ଆଚାର୍ଯ୍ୟ, ଆପଣ ତ ସେଇ ବାରିପଦା ରେଞ୍ଜରେ ମଧ୍ୟ ବହୁତ ଭଲ ଭାବରେ କାମ କରୁଛନ୍ତି, ଜାଣୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ଘଟୁଛି। ଆମ ସହିତ ନିର୍ଦ୍ଦେଶକ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ। ଏ ପ୍ରକୃତରେ ରାମ୍ପାଣ୍ଟ କରପସନ୍ ହେବା ପଛର ବା ଏତେ କରପସନ୍ ହେବା ପଛର କାରଣ କ'ଣ ଜଙ୍ଗଲ ବିଭାଗର, ଏବଂ ଯାହାକୁ ନେଇକରି ଜଙ୍ଗଲ ବିଭାଗ ଆଜି ମାନେ ଦୁର୍ନାମ ନେଉଛି?
ବର୍ତ୍ତମାନ ଅବସ୍ଥାରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ହେଇକି ନାହିଁ। ଡିପାର୍ଟମେଣ୍ଟର only motto to protect forest and wildlife. They should be confined to that only. କିନ୍ତୁ ବର୍ତ୍ତମାନ ସେ ଜଙ୍ଗଲ ବିଭାଗ ଗୋଟେ ୱେଲ୍ ଡ୍ରେସ୍ଡ କଣ୍ଟ୍ରାକ୍ଟର ହେଇଯାଇଛି। ଗଛ ଲଗେଇବା, ରାସ୍ତା କରିବା, ବିଲ୍ଡିଂ କରିବା, ଏ ସବୁ କାମରେ ଏତେ ମାତ୍ରାରେ ଆଉ ଏତେ ଅଧିକା ଟଙ୍କା ଆସୁଛି, ଯୋଉଟା ବିଶ୍ୱଜିତ ବାବୁ କହୁଥିଲେ ବା ବିଜୟକେତନ ସାର୍ କହୁଥିଲେ, ଏତେ ମାତ୍ରାରେ ଟଙ୍କା ଆସିଯାଇଛି। ମେନଲି ଏଇ କାମ୍ପା ଆସିବା ପରଠୁ ଏମାନେ ସବୁ ତା ଫିଜିକାଲି, ମେଣ୍ଟାଲି ମାନେ ଡିଫେକ୍ଟ ହେଇଯାଇଛନ୍ତି। କେବଳ ଟଙ୍କା କେମିତି ଖର୍ଚ୍ଚ ହବ। ମିଟିଂ ଯୋଉ ତାଙ୍କ ମନ୍ଥଲି ମିଟିଂ ହୁଏ, ତୁମକୁ 10 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଦିଆହେଇଥିଲା, କାହିଁକି ଖର୍ଚ୍ଚ କଲନି? କେହି ପଚାରନ୍ତିନି ଯେ ଏତେ କାଠ ଗାଡି ଯାଉଛି, ଏତେ ଚୋରା କାଠ ସାଇକେଲ ଯାଉଛି, ସେଗୁଡାକୁ କାହିଁକି, ସେ ଉପରେ କୌଣସି ଆଲୋଚନା ନାହିଁ।
ତାମାନେ ଗୋଟେ ତାମାନେ ଗୋଟେ ନେକ୍ସସ୍ ଚାଲୁଥିବା ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ତଳ ଅଧିକାରୀ ବା ଗୋଟେ ନେକ୍ସସ୍ ବା ଗୋଟେ ମଧୁଚନ୍ଦ୍ରିକା ରହିଥିବ, ଯାହାଫଳରେ କି ଏଭଳି ଏକ ଦୁର୍ନୀତିର ସୁଯୋଗଟି ରହିଛି ଜଙ୍ଗଲ ବିଭାଗରେ।
ପୁରା କଣ୍ଟ୍ରାକ୍ଟର ବହୁତ ଦୂରରେ।
ଆମ ସହିତ ଶ୍ରୀଯୁକ୍ତ ପ୍ରଧାନ ବି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏ ବାବଦରେ ନିଶ୍ଚିତ ଭାବରେ ଅବଗତ ବି ଥିବେ। ସାର୍, ଗୋଟେ ନେକ୍ସସ୍ ବା ଗୋଟେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ଏଭଳି ଏକ ସ୍କୋପଟିଏ ସୃଷ୍ଟି ହେଉଛି ଜଙ୍ଗଲ ବିଭାଗରେ ଦୁର୍ନୀତି କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ବାସ୍ତବରେ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା ଯୋଉ ଟ୍ରେଣ୍ଡ, ସେ ଟ୍ରେଣ୍ଡ ହଉଛି କେମିତି ଲୁଟ୍ କରିବା ଆଉ କେମିତି ଅପର୍ଯ୍ୟାପ୍ତ ଅର୍ଥ ବର୍ବାଦ କରିବା ଏବଂ ନିଜେ ଲୁଟ୍ କରିକିରି ତାକୁ କିଭଳି ଭାବରେ ତାକୁ ନବା, ଏଇଭଳିଆ ଗୋଟେ ଦୃଷ୍ଟିଭଙ୍ଗୀ ସଦାବେଳେ ପ୍ରଶାସନିକ ବ୍ୟବସ୍ଥା ରହୁଛି। ଗୋଟେ ପ୍ରଶାସନିକ ବ୍ୟବସ୍ଥା ଯଦି ତାର ଆଟିଚ୍ୟୁଡ ନ ହବ, କରପସନକୁ ଚେକ୍ କରିବା, ପୁର ପିପୁଲ କାମ କରିବା, ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା, ଆକାଉଣ୍ଟେବିଲିଟି ରହିବ, ଏଇଟା ଯଦି ନ ହବ, ଅଲ୍ଟିମେଟଲି ଇଏ ଟ୍ରେଣ୍ଡ ସେଇ ଲାଇଟରେ ଚାଲିବ, ଯିଏ ଯେତେ ଲୁଟ୍ କରିପାରିଲା ସେତେ ହବ। ଆମେ ଦେଖି ଆସୁ ପୂର୍ବ ସରକାର ଯୋଉ ଚାଲିଥିଲା, ଏବେ ବି ମଧ୍ୟ ବି ସେ ଟ୍ରେଣ୍ଡ ଦୂର ହେଇନି, ଏବେ ବି ଅବ୍ୟାହତ ରହିଛି ଯେ ବର୍ତ୍ତମାନ କେତେ ଆମେ ହରିଲୁଟ କରିପାରିବା। ଯୋଉଟା ବିଶ୍ୱଜିତ ମହାନ୍ତି କହୁଥିଲେ ଯେ ଏତେ ଫଣ୍ଡ ଆସୁଛି, ଏତେ ସ୍କିମ୍ ଆସୁଛି, ଏତେ ଯୋଜନା କରାଯାଉଛି, ପୋଷ୍ଟିଂ ଠାରୁ ଆରମ୍ଭ କରି ଟ୍ରାନ୍ସଫର ପର୍ଯ୍ୟନ୍ତ।
ନା, ଆପଣଙ୍କୁ ଲାଗୁଛି ଯେ ପ୍ରଶାସନିକ ବ୍ୟବସ୍ଥାଟି ଦୁର୍ବଳ ନା ପ୍ରକୃତରେ ଆମ ପାଖରେ will power ନାହିଁ, ଇଚ୍ଛା ଶକ୍ତି ନାହିଁ?
ପ୍ରଶାସନିକ ବ୍ୟବସ୍ଥାଟା ହଉଛି ଦୁର୍ନୀତିଗ୍ରସ୍ତ। ପ୍ରଶାସନିକ ବ୍ୟବସ୍ଥାର ଟ୍ରେଣ୍ଡ ହଉଛି କେମିତି ଲୁଟ୍ କରିବା, କରପସନ କରିବା। ତେଣୁ ଏଇ ଭିତରେ ଆପଣ କେମିତି ପ୍ରଶାସନିକ ବ୍ୟବସ୍ଥାଟା ଆଶା କରିବେ ଯେ ଏମାନେ ସ୍ୱଚ୍ଛତାର ସହିତ କାମ କରନ୍ତୁ, ଏମାନେ ଦୁର୍ନୀତି କରନ୍ତୁନି? ଆମ ସିଷ୍ଟମଟା ବର୍ତ୍ତମାନ ସେ ଟ୍ରେଣ୍ଡ ହଉଛି ସେଇଆ। ତାକୁ ଚେକ୍ ଦବା ପାଇଁ ଯୋଉ ପ୍ରଶାସନିକ ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବା, ସେଥିରେ ଟ୍ରାନ୍ସପାରେନ୍ସ କରିବା, କରପସନଟାକୁ ବନ୍ଦ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ନବା ଦରକାର, ଆମ ସରକାର ଏପର୍ଯ୍ୟନ୍ତ ସେଟା ନେଇପାରି ନାହାନ୍ତି। ସେଇଟା ହଉଛି ସବୁଠାରୁ
ଆଉ ଆମ ପାଖରେ ଫୋକସ ବୋଧେ ଆମର ଫୋକସରେ ହିଁ ନାହିଁ ଜଙ୍ଗଲ ବିଭାଗ। ଆମେ ଜାଣୁଛେ ଯେ ସେଠି
ଆଦୌ ନାହିଁ। ଯଦି ଥାନ୍ତା ତାହେଲେ ତ ଏପର୍ଯ୍ୟନ୍ତ ଲୋକାୟୁକ୍ତ କାହିଁ ଡିଫଣ୍ଡ ହେଇ ପଡିଥାନ୍ତା? ଯଦି ସରକାର ଚାହୁଁଥାନ୍ତେ, ଲୋକାୟୁକ୍ତ ଡିଫଣ୍ଡ ହେଇ ପଡିଥାନ୍ତା କାହିଁକି? ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଲା, ଆମର ଇଏ ଯୋଉ କ୍ରାଇମ ବ୍ରାଞ୍ଚ ହେଲା, ଏତେ ଷ୍ଟାଫ କାହିଁ ସର୍ଟେଜ ଥାନ୍ତେ? ଆମ କାହିଁକି ଶୁଣାଣି ଗୁଡାକ
କିନ୍ତୁ ଆପଣ ତ ପ୍ଲି ବା ଏକ୍ସକ୍ୟୁଜ ନେଇପାରିବେନି ନା ଯେ ଆମ ପାଖରେ ମ୍ୟାନ ପାୱାର ଅଭାବ, ମାନବ ସମ୍ବଳର ଅଭାବ, ତେଣୁ ଆମେ ଏସବୁ କ୍ଷେତ୍ରରେ ଫୋକସ ଅଧିକ କରିପାରୁନୁ।
ନା, ଆଟିଚ୍ୟୁଡ ନାହିଁ। ଆମ ପାଖରେ ରିସୋର୍ସ ଅଛି, ପଇସା ନାହିଁ ଆମ ପାଖରେ? ପଇସା ନଉଛି, ଲୁଟ୍ କେମିତି ହଉଛି? ଗୋଟେ ଫରେଷ୍ଟ ଘରୁ କେମିତି 1 କେଜି ସୁନା ବାହାରୁଛି? ରିସୋର୍ସ ଆମ ପାଖରେ ପ୍ରବଳ, ହ୍ୟୁମାନ ରିସୋର୍ସ ଅଛି, ଫାଇନାନ୍ସ ରିସୋର୍ସ ଅଛି, ଆମର ଆଟିଚ୍ୟୁଡ ନାହିଁ। We don't want to check it.
We want to continue the corruption. ସେଥିପାଇଁ ଆଜି ପରିଣତି ଆମେ ଆଜି ଭୋଗୁଛୁ। ଘରେ ଘରେ ଆଜି ପଇସା, ଯୋଉ ଘରେ ଗୋଟେ ଜେଇ ଘରେ ତାର 15ଟା ପ୍ଲଟ, ତା କାହାର 100ଟା ପ୍ଲଟ।
ବଡ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଅଧିକାରୀ 40 ବର୍ଷ 35 ବର୍ଷ କାମ କଲା ପରେ ଗୋଟେ ମାସ ଥିବ ଚାକିରି ଅବସର ନେବାର, ସିଏ ତାପରେ ସେଇ ସମୟରେ ଧରା ପଡୁଛନ୍ତି। ମାସ ମାସ ପର୍ଯ୍ୟନ୍ତ, ବର୍ଷ ବର୍ଷ ପର୍ଯ୍ୟନ୍ତ ସେ କରପସନ କରିବାର ସୁଯୋଗଟି ଆମେ ତାଙ୍କୁ ଦେଇ ଦଉଛେ।
ନିଶ୍ଚିତ ଆମେ ସୁଯୋଗ ତ ସୃଷ୍ଟି କରୁଛୁ। ମୁଁ ତ ସେ କଥା କହୁଛି, ଆମେ ପ୍ରଶାସନିକ ବ୍ୟବସ୍ଥାରେ ଆମେ ସୁଯୋଗ ସୃଷ୍ଟି କରୁଛୁ ଯେ କେମିତି ଲୁଟ୍ କରିବା। ଆମେ ସୁଯୋଗକୁ ବନ୍ଦ କରୁନୁ, ଆମେ ଚେକ୍ ଦଉନୁ, ଆମେ ଓପନ କରିଦେଇଛୁ।
ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମଟି ନାହିଁ ଆମର, ସେ ପ୍ରଶାସନିକ ଇଚ୍ଛା ଶକ୍ତି ନାହିଁ ବୋଧହୁଏ, ସେଇଥିପାଇଁ।
ପ୍ରଶାସନିକ ଇଚ୍ଛା ଶକ୍ତି ନାହିଁ, ସିଷ୍ଟମ ବି ଆମେ ଜାଣିଶୁଣି ରଖିନାହାନ୍ତି। ଯୋଉ ସିଷ୍ଟମ ଥିଲା ତାକୁ ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ସିଷ୍ଟମ ହବା କଥା ବି କରୁନାହାନ୍ତି।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଫେରୁଛି। ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଶାସନିକ ଇଚ୍ଛା ଶକ୍ତି ନା ଆମର ବ୍ୟବସ୍ଥାଟି ଏମିତି ଦୁର୍ବଳ? ପ୍ରଶାସନିକ ଇଚ୍ଛା ଶକ୍ତି ନାହିଁ ନା ଆମର ବ୍ୟବସ୍ଥାଟି ଏତେ ଦୁର୍ବଳ, ସେଇଥିପାଇଁ ଆମେ ଚେକ୍ ଆଣ୍ଡ ବାଲାନ୍ସ କିଛି ବି କରିପାରୁନେ, ସୁପରଭିଜନ କରିପାରୁନେ, ଆମର ଇନ୍ସପେକ୍ସନ ବି ନାହିଁ, ଷ୍ଟାଫ୍ ନାହାନ୍ତି ବୋଲି ଦୋଷ ଦେଇକରି ବା ପ୍ଲି ନେଇକରି ଆମେ ଖସିଯିବାକୁ ଚାହୁଁଛେ? ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ହଁ, ଏଇ ଯୋଉ ଆପଣ ଯୋଉ କଥା ଗୁଡ଼ିକ କହିଲେ ଯେ ମୁଁ ଯାହା କହିଲି, ମାନେ ଯୋଉ କରପସନଟାକୁ ସିନା ଆପଣଙ୍କର will ରହିଲେ ହବ କଣ୍ଟ୍ରୋଲ କରିବା। କଣ୍ଟ୍ରୋଲ କରିବା କଣ ବାଟ ଜଣା ନାହିଁ? ସମସ୍ତେ ଜାଣିଛନ୍ତି, ବ୍ୟବସ୍ଥା ବି ଅଛି। ଆଉ ଆପଣ ଦେଖିବେ, ମୁଁ ଗୋଟେ ଉଦାହରଣ ଖାଲି ଦଉଛି, ଆପଣ ଏଇଠୁ ଭାବନ୍ତୁ। ଆପଣ ଯଦି ଉଦାହରଣରୁ ମୁଁ ଜାଣିଲି ଯେ ଜଙ୍ଗଲ ବିଭାଗ କରପସନ କେବଳ ଫରେଷ୍ଟ ଗାର୍ଡ କରୁଛି, ମୁଁ କହିବି କାହିଁକି ମୁଁ କହୁଛି। କିଛି ବର୍ଷ ତଳେ ସୁରେଶ ମହାପାତ୍ର ଯେତେବେଳେ ସେକ୍ରେଟାରୀ, ମୁଁ ଗୋଟେ ଚିଠି ଲେଖିଥିଲି ଯେ ପ୍ରାୟ 12 ବର୍ଷ ହେଇଗଲାଣି ଯେ ଜଙ୍ଗଲ ବିଭାଗରେ କରପସନ ବହୁତ ବଢିଯାଇଛି, ଆପଣ ଚେକ୍ କରନ୍ତୁ, ନହେଲେ କୌଣସି କାମ ଠିକ ସେ ହେଇପାରୁନି, ପ୍ରୋଟେକ୍ସନ ପୁରା ଫେଲିୟର ହେଲାଣି। ସେ ଚିଠିଟାକୁ ଫରୱାର୍ଡ କଲେ ପିସିଏଫ କୁ ଆକ୍ସନ ପାଇଁ। ପିସିଏଫ ଅଫିସ ଫରୱାର୍ଡ କଲା ମୋ ଚିଠିକୁ ଏନକ୍ଲୋଜ କରିକି ଟୁ ଅଲ୍ ଆରସିସିଏଫ, ସବୁ ରିଜନାଲ ଚିଫ କନଜରଭେଟରଙ୍କୁ, "Please take action as per this complaint." RCCF ମାନେ ଫରୱାର୍ଡ କଲେ ଡିଏଫଓ କୁ, "Please take action." DFO ମାନେ ଫରୱାର୍ଡ କଲେ ରେଞ୍ଜ ଅଫିସରକୁ, "Please take action." Range officer forward କଲେ ଫରେଷ୍ଟରକୁ, "Please take action." ଲାଷ୍ଟକୁ ଗାର୍ଡ ପାଖରେ ପହଞ୍ଚିଲା। ତେଣୁ ମୁଁ ସେଇଠୁ ଜାଣିଲି ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟରେ ଦୁର୍ନୀତି କେବଳ ଫରେଷ୍ଟ ଗାର୍ଡ ହିଁ କରୁଛି। ଆଉ କୌଣସି ଅଫିସର ଜାଣିନାହାନ୍ତି ଦୁର୍ନୀତି ହଉଛି କି ପଇସା କେମିତି କମା ହବ ଜାଣିନାହାନ୍ତି। ମୁଁ ସେଇଠୁ ଆଇଡିଆ ହେଲା। ତେଣୁ କେହି କୋଉ ଲେଭେଲରେ ମାନେ ନା ପିସିସିଏଫ କିଛି କଲେ, ଷ୍ଟେପ୍ସ ନେଲେ ଯେ କେମିତି କରପସନ ରୋକାଯିବା ପାଇଁ କିଛି ଅର୍ଡର କଲେ କି ଡିସ୍କସ କଲେ କି ମତେ ପଚାରିଲେ, କିମ୍ବା ତା ନେକ୍ସଟ ଅଫିସର ଯିଏ ଆରସିସିଏଫ ଯେ ରିଜନାଲ ଲେଭେଲରେ ଅଛନ୍ତି ନା ସେ କିଛି ନେକ୍ସଟ ଷ୍ଟେପ୍ ନେଲେ। ସେ ପୁରା ଚିଠିଟା ପୋଷ୍ଟ ଅଫିସ ଭଳିଆ ଟ୍ରାନ୍ସଫର ହେଇ ଲାଷ୍ଟକୁ ଫରେଷ୍ଟ ଗାର୍ଡ ପାଖରେ ପହଞ୍ଚିଗଲା। ତେଣୁ ଏ ଆଉ ଜଣେ ଡିଏଫଓଙ୍କଠୁ ଜଣେ ରିପ୍ଲାଏ ମୁଁ ପାଇଥିଲି, ମୁଁ କହିବି ଆଉ ଗୋଟେ ଜଣେ ଯେ ଆମେ କରପସନ କରିବାକୁ ବାଧ୍ୟ, ଲିଖିତ ଭାବରେ ସେ ଦେଇଛନ୍ତି ମତେ। ମୁଁ ତାଙ୍କୁ ପଚାରିଲି ଯେ ଚିଠି ଉପରେ ଆପଣ କଣ ଆକ୍ସନ ନେଇଛନ୍ତି to check corruption in division? ସେ ଲିଖିତ ଭାବରେ ଦେଇଛନ୍ତି, ଆମେ କରପସନ କରିବାକୁ ବାଧ୍ୟ। ମୁଁ କହିଲି କାରଣ ମିଡିଆ ଲୋକଙ୍କୁ ଆମେ ଯଦି ପଇସା ନ ଦେବୁ ଲାଞ୍ଚ, ଆମକୁ ସେମାନେ ରଖେଇଦେବେନି ଏଠି। ଏଇଟା ହେଲା written reply from one DFO. So this is the attitude of the department. ଆପଣ ଏଠି କଣ କରିପାରିବେ କହିଲେ ଆପଣ?
ଓକେ, ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ବିଶ୍ୱଜିତ ମହାନ୍ତିକୁ ଆପଣ ଶୁଣୁଛନ୍ତି କି ନାହିଁ?
ହଁ, ଶୁଣୁଛି।
ପଛପଟ ବିଲ୍ଡିଂ।
ଆଜ୍ଞା।
ପଛପଟ ବିଲ୍ଡିଂ ଅଛି ନା, ଏଇ ସାଇଡ ଯାଉନା।
ଆଜ୍ଞା, ଉତ୍ତର ଦିଅନ୍ତୁ ଆପଣ ଯେ ଦେଖନ୍ତୁ ତାଙ୍କ ଚିଠି କେମିତି ଶେଷ ପର୍ଯ୍ୟନ୍ତ ବି ପହଞ୍ଚିଲା ଆଉ ସମସ୍ତେ ହେଲ୍ପଲେସ୍, ଏକଦମ ଅସହାୟ।
ଡିପାର୍ଟମେଣ୍ଟ କରପସନ ପୁରା ଡିପାର୍ଟମେଣ୍ଟ ହଉଛି, ଏଟା ଜେନେରାଲାଇଜ କରିବା ସପକ୍ଷରେ ମୁଁ ନୁହେଁ। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ କହୁଛି ଯେ କରପସନ ହବା ଉଚିତ ବା ଏଟା ଆଙ୍କ ପାଖରେ ଷ୍ଟାଫ କମ ଅଛନ୍ତି ବୋଲି ସେମାନେ କରିପାରୁନାହାନ୍ତି। କିନ୍ତୁ କେତେ ଗୁଡା ଜିନିଷ ରହିଛି ଯାହା ଫଳରେ ଯୋଉ ସରକାରୀ ସ୍ତରରେ ସେ ବିଷୟରେ ଦୃଷ୍ଟି ନ ଦିଆଯିବା ଫଳରେ ମାନେ ଏଇ ଯୋଉ ସୁପରଭିଜନ ପାର୍ଟଟା ଯୋଉଟା କହିଲେ, ସେଇଟା ବହୁତ କମି ଯାଉଛି। ଗୋଟେ ଉଦାହରଣ ମୁଁ ଉପର ସ୍ତରରୁ ଦଉଛି, ଆପଣ କହିପାରନ୍ତି। ଦେଖନ୍ତୁ, ଆମର ଯିଏ PCCF, head of the forest force ରହିଲେ, ସିଏ ବି ବାୟୋଡାଇଭର୍ସିଟି ବୋର୍ଡର ଚେୟାରମ୍ୟାନ ଅଛନ୍ତି। ବାୟୋଡାଇଭର୍ସିଟି ବୋର୍ଡ ବି ଗୋଟେ ବଡ ଅନୁଷ୍ଠାନ ଯୋଉଥିରେ ସମସ୍ତେ କାମ କରୁଛନ୍ତି। ସେମିତି ଯଦି ପିସିସିଏଫ ୱାଇଲ୍ଡ ଲାଇଫ ଯିଏ, ସେ କର୍ପୋରେସନର ଏମଡି ଅଛନ୍ତି। ଯିଏ ମନେକର ଆମର କେନ୍ଦୁଲିଫର ପିସିସିଏଫ ଅଛନ୍ତି, ସିଏ ବି ରହିଛନ୍ତି, ମାନେ ପଲ୍ୟୁସନ ବୋର୍ଡର ସେକ୍ରେଟାରୀ ରହିଛନ୍ତି। ଆପଣ ଜାଣିଛନ୍ତି, ପଲ୍ୟୁସନ ବୋର୍ଡର ଚେୟାରମ୍ୟାନ କେହି ରହୁନାହାନ୍ତି, ନିଜେ ଚିଫ ସେକ୍ରେଟାରୀ ହଉଛନ୍ତି ତାର ଚେୟାରମ୍ୟାନ। ତେଣୁ ସବୁ କାମ ତାଙ୍କ ମେମ୍ବର ସେକ୍ରେଟାରୀ କରନ୍ତି। ଏଇଗୁଡାକ କିଛି ଛୋଟ ଛୋଟ ଅନୁଷ୍ଠାନ ନୁହେଁ, ଏ ସାରା ଓଡିଶା ବ୍ୟାପୀ ଏମାନଙ୍କର ବି ରହିଛି, ଅଫିସ ରହିଛି ଏବଂ ଲୋକ ବାକ କାମ କରୁଛନ୍ତି। ତାକୁ ସୁପରଭିଜନ କେମିତି ହବ ହାୟର ଲେଭେଲରୁ? ତେଣୁ ଗୋଟେ କଥା ହଉଛି, ତା ଅର୍ଥ ମୁଁ କହୁନାହିଁ ଯେ ସେମାନେ ସୁପରଭିଜନ ହଉନି ବୋଲି କରପସନ କରନ୍ତୁ। ମୋର କହିବା କଥା, ମୁଁ ପ୍ରଥମରୁ ସେୟା କହୁଛି, ଯେତେବେଳେ କ୍ୟାମ୍ପା ଫଣ୍ଡ ଆସିଲା, ଏତେ ଫଣ୍ଡ ଗଲା, ବେଶୀ କରପସନ।
ସାର୍, ବଜେଟର ପ୍ରୋଭିଜନଟା କ'ଣ ବା ବଜେଟାରୀ ପ୍ରୋଭିଜନ ଅଧିକ ହେଲେ କରପସନ ହବ ସାର୍?
ନାଇଁ, ବଜେଟାରୀ ପ୍ରୋଭିଜନ ଜେନେରାଲ ମୁଁ କହୁଛି, ପ୍ଲାଣ୍ଟେସନ ପ୍ରୋଭିଜନ କଥା କହୁଛି। ବଜେଟାରୀ ପ୍ରୋଭିଜନ ଅଧିକା ହେଲେ ହେଇପାବ ନ ହବ ବା ସେ ଟିକେ ଟିକେ ଅଧିକା ହବ, ସେଇଟା ଅଲଗା କଥା। ପ୍ଲାଣ୍ଟେସନଟା ଗୋଟିଏ ଜିନିଷ ହେଲା, ତାର କାରଣ ମୁଁ କହୁଛି, କାରଣ ଆଜିକାଲି ଆଉ କେହି ପିଓର ପ୍ଲାଣ୍ଟେସନ କରୁନାହାନ୍ତି। ଆଗରୁ ଯେମିତି ଆମେ ଥିଲାବେଳେ ଦେଖିଥିଲୁ, ଆମ ବହୁତ ଆଗରୁ ଯୋଉମାନେ ଅଫିସର ମାନେ ଥିଲେ, ସେମାନେ କାହାର ଟିକ୍ ପ୍ଲାଣ୍ଟେସନ ରହିଛି, ଏଇଟା ସେଇ ଅଫିସର କରିଥିଲେ, ଏଇଟା ସେଇ ଅଫିସର କରିଥିଲେ, ଆମକୁ ବୁଝାଯାଏ। ଏବେ ଗୋଟେ ପିଓର ପ୍ଲାଣ୍ଟେସନ କେହି କରୁନାହାନ୍ତି।
ସବୁ କେବଳ ଯୋଉଗୁଡା ଅବକ୍ଷୟିତ ବନ ବା କ୍ଷୟପ୍ରାପ୍ତ ଜଙ୍ଗଲକୁ ପ୍ରୋଟେକ୍ସନ କରୁଛନ୍ତି ଏବଂ ସେଥିରେ ସେମାନେ 1000 ହେକ୍ଟର ହେଇଗଲା କି 2000 ହେକ୍ଟର ହେଲା ଏମିତି କହୁଛନ୍ତି, ଯାହାର କେହି ମାପିବା ବା ଇଏ କରିବାର କୌଣସି ସମ୍ଭାବନା ନାହିଁ।
ସାର୍, ତାହେଲେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଆସିବା ସମ୍ଭବପର ନୁହେଁ?
ହଜାରେ ଗଛ ଲଗେଇଲେ କି ମୋଟେ ନୁହେଁ। ଏଇ ଯୋଉ କ୍ଷୟପ୍ରାପ୍ତ ଜଙ୍ଗଲରେ ଆକୁରେଟଲି କହିବା ସମ୍ଭବପର ନୁହେଁ। ମୁଁ ଏଇଟା ଥିଲାବେଳେ ସେତେବେଳେ ଯିବି
ତାମାନେ କଣ ସାର୍ ଆମେ ଛାଡ଼ିଦେବା ଏମିତି?
କହିଥିଲି।
ସାର୍, ଏମିତି କଣ ବିଭାଗକୁ ଛାଡ଼ିଦେବା ଆମେ?
ଆଜ୍ଞା? ନାଇଁ, ଛାଡ଼ିବା ଉଚିତ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଆମର ଉପର ଲେଭେଲରେ ଷ୍ଟାଫ ମାନେ ରହିବା କଥା। ଯଦି ଜଣେ ୱାଇଲ୍ଡ ଲାଇଫ ତ ଆପଣ ଜାଣିଛନ୍ତି କେତେ କାମ।
ସାର୍, ଉପର ଲେଭେଲର ପୁରା ଅଧିକାରୀଙ୍କୁ ଚିଠି ଲେଖିଥିଲେ ବିଶ୍ୱଜିତ ମହାନ୍ତି, ଉତ୍ତର କଣ ମିଳିଲା ଆପଣ ଦେଖିଲେ?
କର୍ପୋରେସନ ଏମିତି ରହିବ। କଣ ମାନେ କର୍ପୋରେସନରେ କଣ କାମ ହେଲା? ଆଜ୍ଞା?
ଉପର ଲେଭେଲର ଅଧିକାରୀଙ୍କୁ ଚିଠି ଲେଖିକିରି କୋଉ ସ୍ତର ପର୍ଯ୍ୟନ୍ତ ପହଞ୍ଚିଲା ବିଶ୍ୱଜିତ ମହାନ୍ତିଙ୍କ ଚିଠି?
ନାଇଁ, ମୁଁ କହୁଛି ପରା ସେଇଆ ବର୍ତ୍ତମାନ କେବଳ ଚିଠି ପତ୍ରରେ କାମଟା ଚାଲୁଛି। ଏମାନେ ଫିଲ୍ଡକୁ ଯାଇକି ସୁପରଭିଜନ କରିବା ସମ୍ଭବ ବି ନୁହେଁ। ଅନେକ ସମୟରେ ସବୁ ଗୁଡାକ ଦେଖିବା ସମ୍ଭବ ନୁହେଁ। ଯିଏ ଯାହାର ଅରିଜିନାଲ ଜିନିଷଟା ଦେଖୁଛି।
ସାର୍, ଯଦି ସମ୍ଭବ ନୁହେଁ ବୋଲି କହୁଛନ୍ତି ଆପଣ, ସୁପରଭିଜନ କରିବା, ଗ୍ରାଉଣ୍ଡ ଲେଭେଲରେ ଯାଇକରି ଚେକ୍ କରିବା ଯେ କ'ଣ ଘଟୁଛି, କାହିଁକି ଏମିତି ମାନେ ଅପବାଦ ମୁଣ୍ଡଉଛି ବିଭାଗ, ତାହେଲେ ତ ସାର୍ ଆମେ ହେଲ୍ପଲେସ୍କୁ ମାନେ ଆପଣଙ୍କର ହେଲ୍ପଲେସନେସ୍କୁ ଏହା ସୂଚାଉଛି।
ମୁଁ ମନେକର ମୁଁ କେନ୍ଦୁଲି କଥାଟା ଦେଖୁଛି। ନାଇଁ, ଆମର ଯଦି ଗୋଟିଏ ଷ୍ଟାଫ ପୁରା ଉପର ଲେଭେଲରେ ଫିଲଅପ୍ ହେଇଯାଆନ୍ତେ, ସବୁ ଗୋଟେ ଗୋଟେ ଜଣେ ଜଣେ ତିନି ତିନିଟା ଇଏରେ ଚାର୍ଜରେ ରହିଛନ୍ତି, ଜଣେ ଜଣେ ସିନିୟର ଅଫିସର ତିନି ତିନିଟା ଅର୍ଗାନାଇଜେସନ ଚାର୍ଜରେ ରହିଛନ୍ତି। ତିନିଟା ଅର୍ଗାନାଇଜେସନ କେହି କାହା ସହିତ କନେକ୍ଟେଡ ନୁହନ୍ତି। କେନ୍ଦୁଲିଫ ଆଉ କର୍ପୋରେସନ କଣ, ସରି, ପଲ୍ୟୁସନ ବୋର୍ଡ କଣ ସମ୍ପର୍କ କହିଲେ ମତେ? କେନ୍ଦୁଲିଫ ୱାଇଲ୍ଡ ଲାଇଫ ଏବଂ ଫରେଷ୍ଟ କର୍ପୋରେସନ କଣ ସମ୍ପର୍କ? ସେଇ ଦୃଷ୍ଟିରୁ ଅସୁବିଧା, କାରଣ ସେମାନେ ସେ ୱାଇଲ୍ଡ ଲାଇଫ ଟା ଦେଖୁଛନ୍ତି, କାରଣ ୱାଇଲ୍ଡ ଲାଇଫ ବି ଗୋଟେ ଫୁଲ ଟାଇମ ଜବ୍। ଆଉ ଏଠି କଣ ହେଲା, ଫରେଷ୍ଟ କର୍ପୋରେସନ କଣ ହେଲା, ସେଟା ଦେଖିବା ତାଙ୍କୁ ସମ୍ଭବ ବି ନୁହେଁ। ସେଇଥିପାଇଁ କହୁଛି ଯେ ଆପଣ ଉପର ଲେଭେଲରେ ଯଦି ଷ୍ଟାଫ ସଫିସିଏଣ୍ଟ ନ ରହିବେ, ସୁପରଭିଜନ କରିବାକୁ ଆମେ ହୁଏତ
ଓକେ, ଭାନୁମିତ୍ର ଆଚାର୍ଯ୍ୟ, ୟାର ବାଟ ହେଉଛି ଏହା, ଯେହେତୁ ଆପଣଙ୍କ ପାଖରେ ଷ୍ଟାଫ୍ ବା ମ୍ୟାନ୍ ପାୱାର ନାହାନ୍ତି ଉପର ସ୍ତରରେ, ତେଣୁ ରାମ୍ପାଣ୍ଟ କରପସନ ହେବ ଆଉ ତାକୁ ରୋକିବା ଟିକେ ଅସମ୍ଭବ ହେବ, ଯୋଉ କଥା ବିଜୟ କେତନ ପଟ୍ଟନାୟକ କହୁଛନ୍ତି।
ମୋର ଯାହା ଖ୍ୟାଲ, ସୁପରଭିଜନ ନିଶ୍ଚିତ ଭାବରେ କମ ହବ, କାରଣ ଯିଏ ଯୋଉଟା ଅରିଜିନାଲ ତାର ପୋଷ୍ଟିଂ, ସେ ସେଇଟାକୁ କେମିତି ସଜାଡ଼ିବାକୁ ଚେଷ୍ଟା କରିବ। ସେ ଅନ୍ୟ ଯୋଉଗୁଡାକ ତାର ରହିଲା,
ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ୟା ପରେ ବିଶ୍ୱଜିତ ମହାନ୍ତି କହିବେ। ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣ ଆଜ୍ଞା।
ଭବାନୀ, ମୁଁ ଗୋଟେ ପଏଣ୍ଟ ମୁଁ ଗୋଟେ ପଏଣ୍ଟ ଏଠି ରଖିବାକୁ ଚାହୁଁଛି। ଭବାନୀ, ପ୍ଲିଜ ଆଲାଉ ମି। ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛି। ଯଦି ଷ୍ଟାଫ ନାହାନ୍ତି ସୁପରଭାଇଜ କରିବା ପାଇଁ, ଏତେ ପଇସା ଖର୍ଚ୍ଚ ପାଇଁ ପିସିସିଏଫ ପଇସା କାହିଁ ଫେରେଇ ଦଉନାହାନ୍ତି? ବଜେଟ ଆକ୍ସେପ୍ଟ କାହିଁ କରୁଛନ୍ତି? କହୁଛନ୍ତି, ନାଇଁ, ମୋର ଷ୍ଟାଫ ନାହିଁ, ମୁଁ କରିପାରିବିନି। କୌଣସି ପିସିସିଏଫ କେବେ ଚିଠି ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଏଇଟା କରିପାରିବୁନି, ଆମର କାପାସିଟି ନାହିଁ? କେହି ଲେଖିବେନି। 100 କୋଟି ଦେଲେ ଧରିବେ, 1000 କୋଟି ଦେଲେ ବି ଆକ୍ସେପ୍ଟ କରିବେ।
ବିଜୟ କେତନ ପଟ୍ଟନାୟକ।
ମୋର ପବ୍ଲିକ ପଇସା ନା, ଏଟା ପର୍ସନାଲ ପଇସା ନୁହଁ।
ତାର ଉତ୍ତରଟା ମୁଁ ଟିକେ ଦେଇଦଉଛି। ତାର ଉତ୍ତରଟା ଦଉଛି। ଆକ୍ଚୁଆଲି ଯଦି ଆମେ ସେଇ କଥାଟା କରିବା ସମ୍ଭବ ହଉଥାନ୍ତା, ତାହେଲେ ଏଇଭଳି ହନ୍ତାନି। ଯଦି ପଇସା ଫେରାଇଲେ ସେଇଟା ତାର ଇନକମ୍ପିଟେନ୍ସରେ ଯିବ, ତାର ସେଇଠୁ ସିଆର ସେଇଟା ଲେଖା ହବ ଯେ ସେଇ could not spend the money. ତେଣୁ ବର୍ତ୍ତମାନ ଚାହୁଁଛନ୍ତି ସରକାର ଯେ ପଇସା ସେ ଖର୍ଚ୍ଚ କରୁ, ତା ପାଖରେ ପାୱାର ଥାଉ।
ସାର୍, ଦୁର୍ନୀତିକୁ ରୋକିବା ବି ତ ପିସିସିଏଫ ଠାରୁ ଆରମ୍ଭ କରି ଆରସିସିଏଫ ପର୍ଯ୍ୟନ୍ତ କାମ ନା। ସେ କ୍ଷେତ୍ରରେ ମଧ୍ୟ ତ ଇନଏଫିସିଏନ୍ସି ତାଙ୍କର ପ୍ରମାଣିତ ହେବ ଯେ ଆପଣ ଇନଏଫିସିଏଣ୍ଟ, ଦୁର୍ନୀତିକୁ ଆପଣଙ୍କ ସମୟରେ ବେଶୀ ପ୍ରୋତ୍ସାହନଟି ମିଳିଗଲା, ପ୍ରଶ୍ରୟଟି ମିଳିଗଲା।
କରାହଉଛି। କାରଣ ଗୋଟେ ଛୋଟିଆ ଉଦାହରଣ, 2 ମିନିଟ ପାଇଁ ସମୟ ଦିଅନ୍ତୁ, ମୁଁ କହୁଛି।
ସାର୍।
ମୁଁ ମନେକର 71ରେ ବାଣୀବିହାରରେ ଫିଜିକ୍ସ ପଢୁଥିଲି।
ସାର୍।
ସେତେବେଳେ ମୋ ସାଙ୍ଗରେ ଜଣେ ଅଫିସର ପଢୁଥିଲେ, ଜଣେ ଛାତ୍ର ପଢୁଥିଲେ 71ରେ। ସିଏ ରେଭିନ୍ୟୁ ସର୍ଭିସରେ ଗଲେ, ଇନକମ ଟ୍ୟାକ୍ସରେ, ମୁଁ ଆସିଲି ଫରେଷ୍ଟକୁ। ଏବେ ଦିନେ ସିଏ ଆସିଲେ, ଗୋଟେ ଆମ୍ବ ଧରିକି ଆମ ଘରକୁ ଆସିଲେ। 45 ବର୍ଷ ଦେଖା ହେଇନଥିଲା ଆଉ। କଣ ହେଲା ନା, ମତେ ସୁପ୍ରିମକୋର୍ଟ ପୋଷ୍ଟିଂ କରିଛି, କାମ୍ପା କେମିତି ଖର୍ଚ୍ଚ ହବ ମୁଁ ସେଇଟା ତଦାରଖ କରିବି। ତେଣୁ ମତେ ଗୋଟେ ସରକାରୀ କ୍ୱାର୍ଟର ମିଳିଛି, ସେଇ କ୍ୱାର୍ଟରରୁ ମୁଁ ଆମ୍ବ ଗଛ ସବୁ ଧରିକି ଆସିଛି। ତେଣୁ ଦେଖନ୍ତୁ କେତେ ପଇସା ଆସୁଛି। ଯେତେବେଳେ ସୁପ୍ରିମକୋର୍ଟ ଜଣକୁ ଆପଏଣ୍ଟମେଣ୍ଟ କରିଛି, ଜଣେ ରିଟାୟାର୍ଡ ଅଫିସରଙ୍କୁ ରେଭିନ୍ୟୁ ସର୍ଭିସର ଆପଏଣ୍ଟମେଣ୍ଟ, ତାକୁ ଦେଖ ଯେ ତମ କାମ୍ପା ଫଣ୍ଡଟା ଠିକରେ ଖର୍ଚ୍ଚ ହଉଛି ବା ନ ହଉନି। ତେଣୁ ଏଇଟା ଖର୍ଚ୍ଚ ନ ହେଇପାରିବା ଭଳି ଗୋଟେ ପ୍ରକାର ଫଣ୍ଡ ଆସୁଛି। ଏତେ ଫଣ୍ଡ ଓଡ଼ିଶା ଓ ମଧ୍ୟପ୍ରଦେଶରେ ମଧ୍ୟ ବେଶୀ, ସବୁଠୁ ବେଶୀ ହଉଛି କାମ୍ପା ଫଣ୍ଡ। ତେଣୁ ସେଇଟା ଏତେ ପଇସା ହଉଛି, ତାକୁ କୌଣସି ମତେ ଖର୍ଚ୍ଚ କରିବା ପାଇଁ ତାକୁ ପ୍ଲାଣ୍ଟେସନ ଆଣିକି ତାକୁ କିଏ ଗାଡି କିଣାରେ ଖର୍ଚ୍ଚ କଲାଣି, କିଏ କଣ
ତାମାନେ ଅଧିକ ଟଙ୍କା ଯଦି ମିଳୁଛି, ସ୍କୋପ ଅଛି ଅଧିକ ଦୁର୍ନୀତି କରିବା ପାଇଁ ଜଙ୍ଗଲ ବିଭାଗରେ। ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ।
ବାଟ ଫିଟଉଛି, ସ୍କୋପ ନାହିଁ, ବାଟ କିନ୍ତୁ ଫିଟଉଛି।
ଓକେ, ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଟଙ୍କା ଅଧିକ ଆସୁଛି, ତେଣୁ ସ୍କୋପ ଅଧିକ ଅଛି କରପସନ ହେବା ପାଇଁ, ଆଉ ଦୁର୍ନୀତିଟା ଗୋଟେ ନୀତିରେ ପରିଣତ ହୋଇଛି ଜଙ୍ଗଲ ବିଭାଗରେ ଯେମିତି।
ମୁଁ ମେନଲି ଆମ ବିଭାଗ କଥା କହିବି। ଜଙ୍ଗଲ ବିଭାଗରେ ଆପଣ ପ୍ରୋଟେକ୍ସନ ପାଇଁ ଡାକନ୍ତୁ, ଡ୍ୟୁଟି ପାଇଁ ଡାକନ୍ତୁ, ଷ୍ଟାଫ ନାହାନ୍ତି। ଦୁଇଟା କି ଚାରିଟା ଷ୍ଟାଫ ମିଳିବେ, ଅଧିକା ମିଳିବେନି। ଆପଣ ଗଛ ଲଗେଇବା କିମ୍ବା କିଏ କେତେ କୋଉ ରେଞ୍ଜ କେତେ ଆଲଟମେଣ୍ଟ ନବ କହିଲା ମାନେ ସାଙ୍ଗେ ସାଙ୍ଗ ମାନେ ଯେତେ ଅଧିକା ନିଆଯାଇପାରେ ଆଉ ଯେତେ ଅଧିକା କାମ ଦେଖାଯାଇପାରେ, ଦେଖେଇବେ, ଦେଇକି କହୁଛନ୍ତି ଷ୍ଟାଫ ଆମର ସରପ୍ଲସ୍, ମାନେ ଆଇଡଲ ଅଛନ୍ତି, ବେକାର ଅଛନ୍ତି, ତେଣୁ ଆମକୁ ଅଧିକା ଟଙ୍କା ଦିଅନ୍ତୁ, ଆମେ କାମ କରିବା। ବର୍ତ୍ତମାନର ଡିପାର୍ଟମେଣ୍ଟରେ 95%, 5% ବହୁତ ସଚ୍ଚୋଟ ଅଫିସର ବି ଅଛନ୍ତି ତଳୁ ଉପର ପର୍ଯ୍ୟନ୍ତ। 95% କେବଳ ମନିଟରିଂ କରୁଛନ୍ତି, ମନିଟରିଂ କରୁନାହାନ୍ତି। ଯୋଉ ପାଇଁ କି ଆଜି ଭିଜିଲାନ୍ସରେ ଏଇ ଫରେଷ୍ଟର ଧରା ପଡ଼ିଛନ୍ତି। ଏଠି ବି ବାରିପଦାରେ ବି ମୁଁ କହୁଛି, ଅନେକ ତଳ ଲେବୁଲର ଷ୍ଟାଫ ଅଛନ୍ତି ଯୋଉମାନେ କି ମାନେ ଯେତିକି ଦରମା ପାଆନ୍ତି ସେଥିରେ ଘର ଚଳିବନି, କିନ୍ତୁ ଦୁଇ ତାଲା ବିଲ୍ଡିଂ, ପୁରା ଶାନଦାରରେ ରହିଛନ୍ତି, ହେଭିଂ ଫୋର ହ୍ୱିଲର, ନୂଆ ଲେଟେଷ୍ଟ ଗାଡ଼ି। ଆସୁଛି କୋଉଠୁ ଦେଖିବାକୁ କେହି ନାହିଁ। ଟଙ୍କା ଦେଇ ଦଉଛନ୍ତି ଖର୍ଚ୍ଚ କରିବା ପାଇଁ, ଖର୍ଚ୍ଚ ହଉଛି, ବାକି ବଳକା ଟଙ୍କା ଗୁଡାକ ଗେସ୍ ହେଇଯାଉଛି। କାହା କାହା ପାଖକୁ ଯାଉଛି ମୁଁ ମୁହଁ ଖୋଲିବା ଉଚିତ ହବନି, କିନ୍ତୁ ଅନେକ ଟଙ୍କା, କାମ ଯେତିକି ହଉଛି ତା ଡବଲ ଟଙ୍କା ଯାଉଛି ବଟା ଭାଗ ବଣ୍ଟାରେ।
ଓକେ, ତ ଏଇ ଭାଗବଣ୍ଟା କମିବାର କିଛି ଫର୍ମୁଲା ହିଁ ନାହିଁ। ଶ୍ରୀଯୁକ୍ତ, ଆପଣ କହୁଥିଲେ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଯେ ଇଚ୍ଛା ଶକ୍ତି ନାହିଁ, ରାମ୍ପାଣ୍ଟ କରପସନ୍ ସେଇଥିପାଇଁ ହେଉଛି ଜଙ୍ଗଲ ବିଭାଗରେ। ଆମେ ତ ଉତ୍ତର ଶୁଣିଲେ ସମସ୍ତଙ୍କ ଠାରୁ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ।
ହଁ, ନାଇଁ।
ମାନେ ଜଙ୍ଗଲ ଭିତରେ, ଆଜ୍ଞା, ପ୍ଲିଜ।
ହଁ, ନାଇଁ, ମୁଁ ଆଉ ଗୋଟେ କଥା କହୁଛି, ଯେହେତୁ ବିଶ୍ୱଜିତ ମହାନ୍ତି ଅଛନ୍ତି ଆଉ ଓ ବିଷୟ ଆପଣଙ୍କ ଫର୍ମର ଚେୟାରମ୍ୟାନ କଣ କହୁଥିଲେ ଅଛନ୍ତି ବୋଲି। ଆପଣ ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ଆରଟିଆଇ ତଥ୍ୟ ଆଣିଥିଲି ଯେ Odisha Forest Development Corporation ସେ ସ୍ପୋର୍ଟସ ଆଣ୍ଡ ୟୁଥ ଆଫେୟାର୍ସ ହାରାହାରି 300-400 କୋଟି ଟଙ୍କା ଦେଇଛି। ଓଡ଼ିଶା କଣ ପାଇଁ ଦେଇଛି ନା ଡେଭଲପମେଣ୍ଟ କାମ ସେ କରିବ, କନଷ୍ଟ୍ରକ୍ସନ କାମ ସବୁ ତାଙ୍କୁ ଦେଇଦେଇଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ କାମ କନଷ୍ଟ୍ରକ୍ସନ କାମ କରିବା, ଆଚ୍ଛା, ଆଙ୍କର କାପାସିଟି ନାହିଁ। ଇଏ ଟଙ୍କା ଆଣିକି ଏମାନେ କଣ କରିଛନ୍ତି? ଟଙ୍କା ସବୁ ବାଣ୍ଟିଛନ୍ତି। ବାଣ୍ଟିଛନ୍ତି କାହାକୁ? ସବୁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ସବୁ ଦେଇ ଦେଇଛନ୍ତି କାମ କର ବୋଲି। ଦୁନିଆ ପରସେଣ୍ଟେଜ କାରବାର, ଗୁଡା କରପସନ, କାମ ଠିକ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ଇନଫର୍ମେସନ ବି ଠିକ ଭାବରେ ମିଳୁନି। ତେଣୁ ଏସବୁ ଘଟଣା କଣ ହଉଛି ନା ଏ ଯେତେ ସବୁ କରପସନ ଆପଣ ହଉଛନ୍ତି ଦେଖିବେ, ମୁଖ୍ୟ କଥା ହଉଛି ଯେତେ ଯେମିତି ବିଷୟ କହୁଥିଲେ, ପଇସା ଆସୁଛି କିନ୍ତୁ ଲୋକ କରିବା ପାଇଁ ନାହାନ୍ତି। ଲୋକ ଆପଏଣ୍ଟମେଣ୍ଟ କାହିଁ ସରକାର କରୁନାହାନ୍ତି? ଷ୍ଟାଫ ରିକ୍ରୁଟମେଣ୍ଟ କରିବା ଦରକାର। ଆମ ପାଖରେ ରିସୋର୍ସ ଅଛି ଷ୍ଟାଫ ରିକ୍ରୁଟମେଣ୍ଟ, ଷ୍ଟାଫ ରିକ୍ରୁଟମେଣ୍ଟ ନାହିଁ। ତେଣୁ ଦେଖିବେ, ରିସେଣ୍ଟଲି ସୁକିନ୍ଦାରେ ମୁଁ ଗୋଟେ ଆରଟିଆଇ ଦେଲି, ଗୋଟେ ଡିଏଫଓ କଟକ, ତାଙ୍କର ରେଞ୍ଜରକୁ 10 କୋଟି ଟଙ୍କା କାମ ଦିଆଯାଇଛି। ରେଞ୍ଜର ନାଁରେ ୱାର୍କ ଅର୍ଡର ହେଇଛି, ସେ କାମ କରିବ। ରେଞ୍ଜର ୱାର୍କ ଅର୍ଡର କାମ କରିବ, 10 କୋଟି ଟଙ୍କା କାମ। କୋଉ ରେଟରେ କାମ ହେଇଥିବ, କ୍ୱାଲିଟି କାମ କଣ ହେଇଥିବ, କୋଉ ରେଟରେ ପଇସା ଖାଇଥିବ, ଆପଣ ଚିନ୍ତା କରନ୍ତୁ। ତେଣୁ ସିଷ୍ଟମଟା
ମାନେ ଇଏ ଗୋଟେ tip of the iceberg.
Yes, ଏଇଭଳିଆ କେତେ କେସ୍ ମୁଁ ଆପଣଙ୍କୁ ଦି ତିନିଟା ଉଦାହରଣ ଦେଲି, ଆହୁରି ଅନେକ କେସ୍ ଆମ ପାଖରେ ଅଛି। ଆପଣ ବିଶ୍ୱାସ କରନ୍ତୁ, ହାରାହାରି 5000 କୋଟି ଟଙ୍କା ମାନେ ବାଣ୍ଟି ଦେଇଛନ୍ତି ସେଣ୍ଟ୍ରାଲ ପିଏସୟୁ ମାନଙ୍କୁ। ସେଣ୍ଟ୍ରାଲ ପିଏସୟୁ ମାନେ କଣ କଲେ ସେ ଟଙ୍କା ନେଇକିରି ସବୁ? ସେମାନେ ବାଣ୍ଟି ଦେଇଛନ୍ତି ଯେତେ ବାହାର ରାଜ୍ୟର ବିହାର, ଉତ୍ତରପ୍ରଦେଶ ଠିକାଦାର ମାନଙ୍କୁ। ଆଚ୍ଛା, ସେ ଠିକାଦାର ମାନେ କଣ କାମ କରିଛନ୍ତି? କୋଉଠି 20% କାମ ହେଇନି, କୋଉଠି 30% କାମ ହେଇଛି, କୋଉଠି 40% କାମ ହେଇଛି। ସେ କାମ କୁଆଡେ ପଳେଇଲେଣି। ଆମ କାମ ବର୍ବାଦ, ଟଙ୍କା ବର୍ବାଦ, ରିସୋର୍ସ ବି ଆମର ବର୍ବାଦ। ଲାଭ କଣ ହେଲା? ତେଣୁ ସିଷ୍ଟମଟା ଆମର ହେଇଛି କେମିତି ଲୁଟ୍ କରିବା, ପଇସା ଖାଇବା ଏବଂ ଟ୍ରାନ୍ସପାରେଣ୍ଟ। ଯଦି ଗୋଟିଏ କଥା ହଉଛି, ସୂଚନା ଅଧିକାର ଆଇନ, ଆମେ କାହିଁ ତଥ୍ୟ ମାଗିବୁ? ଯଦି ସରକାର ତାଙ୍କ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଇନଫର୍ମେସନ ଦିଅନ୍ତେ, ସବୁ ଇନଫର୍ମେସନଟା ପବ୍ଲିକ ଡୋମେନ ଆଭେଲେବୁଲ ହୁଅନ୍ତା, at least check and balance ରହନ୍ତା, ଲୋକ ମନିଟରିଂ କରନ୍ତେ, ଜାଣିପାରନ୍ତେ। ତଥ୍ୟ ତ ମାଗିଲେ ଦଉନାହାନ୍ତି, କିନ୍ତୁ ଯଦି ଇନଫର୍ମେସନ ଅପଲୋଡ କରନ୍ତେ, ଇନଫର୍ମେସନ ଗୋଟିଏ ବି ଅପଲୋଡ କରିବାର ନାହିଁ, ଯେତେ ଇନଫର୍ମେସନ ସିକ୍ରେଟ ରଖାଯାଇପାରେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ୟା ତାର ଫର୍ମୁଲାଟି କ'ଣ? ଆମେ ତାକୁ ଛାଡ଼ି ବି ପାରିବାନି, କାରଣ ଜଙ୍ଗଲ ବିଭାଗ ହେଉଛି ଏମିତି ଏକ ଅନ୍ୟତମ ବିଭାଗ ଯେଉଁଠି ସବୁଠାରୁ ଅଧିକ କରପସନ୍ ବୋଧ ହୁଏ।
ଦରକାରୀ କାମ ଯେମିତି ପ୍ଲାଣ୍ଟେସନ, ଆବସଲ୍ୟୁଟଲି not necessary. ଆପଣ ଫରେଷ୍ଟକୁ ପ୍ରୋଟେକ୍ସନ ଦେଲେ ଫରେଷ୍ଟ ମନକୁ ସବୁ ଗ୍ରୋ ବ୍ୟାକ୍ କରିଯିବ। ତାକୁ ଫାୟାର ପ୍ରୋଟେକ୍ସନ ଦରକାର, ଗ୍ରେଜିଂ ପ୍ରୋଟେକ୍ସନ ଦରକାର ଆଉ କାଠ କଟା ପ୍ରୋଟେକ୍ସନ ଦରକାର। ସେଇ ପଇସାଟା ଖର୍ଚ୍ଚରେ ହବା କଥା। ସ୍ଥାନୀୟ ଭିଏସ୍ଏସ୍ କମିଟି କି ସ୍ଥାନୀୟ ଗାଁବାସୀ ସେମାନଙ୍କୁ ନିୟୋଜିତ କରିବା କଥା ପ୍ରୋଟେକ୍ସନ ଦେବା ପାଇଁ। ତାକୁ ନ କରି ଏମାନେ ପ୍ଲାଣ୍ଟେସନ ଯୋଉ ଏମିତି ଏମିତି ସ୍କିମ୍ କରାଯାଇ ଯୋଉଥିରେ କି ପଇସା ଖାଇବା ପାଇଁ ସୁବିଧା। ପ୍ଲାଣ୍ଟେସନ ଆପଣ 70% ମିନିମମ୍ ସାଇଫନ ଅଫ୍ ହଉଛି ମୋ ହିସାବରେ, ସେଇଟା ତୁରନ୍ତ ବନ୍ଦ କରିବା କଥା। ପ୍ଲାଣ୍ଟେସନ ବରଂ ହାନିକାରୀ, ବହୁତ ଜାଗାରେ ଗଛ କାଟିକି ସେମାନେ ଗଛ ଲଗାଉଛନ୍ତି, କାରଣ ଜାଗା ନାହିଁ ପ୍ଲାଣ୍ଟେସନ ପାଇଁ। ତେଣୁ ସରକାର ଏଇଭଳିଆ ସ୍କିମ୍ କାହିଁ କରୁଛନ୍ତି, ମୁଁ ବି ବୁଝିପାରୁନି। ଆଉ ଗୋଟେ ୱାଟର ପର୍କୁଲେସନ ସ୍କିମ୍ ଥିଲା। ୱାଟର ପର୍କୁଲେସନ ପାଇଁ ପିଟ୍ କରାଯାଇଛି ଯେ ପାଣି ସେଠି ରହିବ, ସଂଗୃହୀତ ରହିବ ଏବଂ ଜଙ୍ଗଲରେ ପାଣି ବଢିବ। କଣ ଦରକାର ପାଣି ବଢେଇବା? ଆମର 1200 ମିଲିମିଟର ରେନଫଲ, ଓଡ଼ିଶା ଗୋଟେ ରାଜ୍ୟ, 1200ରୁ 1400, ଏଠି ଆର୍ଟିଫିସିଆଲ ୱାଟର ପିଟ୍ କଣ କରିବା ପାଇଁ ଦରକାର, ଆବଶ୍ୟକତା ହିଁ ନାହିଁ।
ଦୁର୍ନୀତି ଅଭିଯୋଗରେ ଗୋଟିଏ ପରେ ଗୋଟିଏ ଅଧିକାରୀ ଧରା ପଡୁଛନ୍ତି।
ଏଇଭଳିଆ ଜିନିଷ ସେ ଅନେକ ଅଦରକାରୀ ଜିନିଷ ହିଁ କରୁଛନ୍ତି।
ମାଳ ମାଳ ଅଭିଯୋଗ ଏବଂ ମାଳ ମାଳ ଅଧିକାରୀ ସ୍କାନରକୁ ଆସୁଛନ୍ତି, ପରିଶେଷରେ ଗିରଫ ବି ହେଉଛନ୍ତି, କିନ୍ତୁ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ଚେକ୍ ଆଣ୍ଡ ବାଲାନ୍ସ ନାହିଁ, ନିୟନ୍ତ୍ରଣ ନାହିଁ। କୋଉଠି ନା କୋଉଠି ପୋଷ୍ଟିଂ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଦୁର୍ନୀତି ଏବଂ ଯେହେତୁ ଅଧିକ ଟଙ୍କା ଆସୁଛି, ତେଣୁ ଦୁର୍ନୀତି କରିବାର ସ୍କୋପଟିଏ ବାବୁମାନେ ପାଇଯାଉଛନ୍ତି। ତେଣୁ ଉପର ସ୍ତରଠାରୁ ତଳ ସ୍ତର ପର୍ଯ୍ୟନ୍ତ ବହୁତ ଅଧିକାରୀ ଦୁର୍ନୀତିରେ ସାମିଲ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଦୃଢ଼ ଇଚ୍ଛାଶକ୍ତିଟିଏ ନାହିଁ ଏଭଳି ବିଭାଗରେ କେମିତି ଦୁର୍ନୀତିକୁ ରୋକାଯାଇପାରିବ ବା ରାମ୍ପାଣ୍ଟ କରପସନର କାରଣ କ'ଣ, ଏ ବାବଦରେ ଫର୍ମୁଲା ମଧ୍ୟ ଖୋଜାଯାଉନି, ତାକୁ କେମିତି ରୋକାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନା ବା ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।